ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to the political satire show of Odisha, that is the Great Odisha Political Circus. Viewers, ଆସିଯାଇଛି ରବିବାର, ବାଜି ଯାଇଛି ରାତି 10ଟା। ଆଜ୍ ପ୍ରମିସ୍ଡ ଆମେ ନେଇ ଆସିଛୁ ଆମର ଏଇ ଶୋ ଖାସ୍ ଆପଣମାନଙ୍କ ପାଇଁ। ଆମର ଆର୍ଟିଷ୍ଟ ମାନେ ଅଛନ୍ତି ରେଡି ଫର their ଦମଦାର performances. Let's welcome them. Now let's have the introduction of our judges. ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଖାସ୍ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାର ଜଣେ ଲୋକପ୍ରିୟ ଆଣ୍ଡ ଭର୍ସାଟାଇଲ ଅଭିନେତା ତଥା ବିଜେଡି ନେତା ଶ୍ରୀଯୁକ୍ତ ସାତ୍ୟକୀ ମିଶ୍ର। ସାର୍ ନମସ୍କାର, ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ଆମ ଶୋ ଦେଖନ୍ତି?
ହଁ, ମୁଁ ଦେଖେ, ପ୍ରତି ରବିବାର ଦେଖେ।
କଣ କହିବେ?
ମତେ ଲାଗେ ଯେମିତି ଗ୍ରହ ଭିତରେ ସବୁଠାରୁ ବଡ଼ ଗ୍ରହ ହେଉଛି ରବି, ସେମିତି ଶୋ ଭିତରେ ସବୁଠାରୁ ବଡ଼ ଶୋ ହେଲା Great Odisha Political Circus.
The Great Odisha Thank you so much. ତେବେ ଭିଉଅର୍ସ, ଆମ ଆର୍ଟିଷ୍ଟ ମାନେ ରେଡି, ଆମର ଜଜେସ୍ ମାନେ ଅଛନ୍ତି ଏକ୍ସାଇଟେଡ୍, ମୁଁ ବି ପୁରାପୁରି ରେଡି କଣ୍ଡକ୍ଟ କରିବା ପାଇଁ ଆମର ଏଇ ଶୋକୁ, and I am sure that ଆପଣମାନେ ବି ରେଡି ଆମ ପରଫର୍ମାନ୍ସେସ୍ ଏନ୍ଜୟ କରିବା ପାଇଁ। ଆଉ ବି ଜମା ବି ଡେରି କରିବାନି, ଯିବା ଆମର ଫର୍ଷ୍ଟ ପରଫର୍ମାନ୍ସକୁ। ତେବେ ମୁଁ କହିବାକୁ ଚାହୁଁଛି, ଚାରିଆଡ଼େ ପୂଜା ମାହୋଲ, ସେଲିବ୍ରେସନର ମାହୋଲ, ସବୁଆଡ଼େ କେତେ ସାଜସଜା। ୟା ଭିତରେ କିନ୍ତୁ ସମସ୍ତେ ଭୁଲିଗଲେଣି ସେଇ ପାରମ୍ପରିକ ପାଲା, ଭଜନ, ଦାସକାଠିଆ ଆଉ ଖଞ୍ଜଣି ଭଜନ। ଆମେ କିନ୍ତୁ ଏଥିପାଇଁ ପୁରାପୁରି ସତର୍କ, ଏସବୁକୁ ଆମେ ପୁରାପୁରି ଜଗିଦଉ। ତେବେ ପଲିଟିକାଲ ସର୍କସରେ ନେଇ ଆସୁଛନ୍ତି ଆମର ଆର୍ଟିଷ୍ଟ ମାନେ ପଲିଟିକାଲ ଖଞ୍ଜଣି ଭଜନ। Let's welcome Sachikant and Ajay.
କେତେ ଦିନ ନେତା ମାନେ ଜନତାଙ୍କୁ ଠକିବ,
କେତେ ଦିନ ନେତା ମାନେ ଜନତାଙ୍କୁ ଠକିବ, କେତେ ଦିନ ନେତା ମାନେ।
ଆରେ ଜଣା ପଡ଼ିଲାଣି ତମେ,
ଜଣା ପଡ଼ିଲାଣି ତମେ
ରାଜ୍ୟଟାକୁ ବିକିବ, କେତେ ଦିନ ନେତା ମାନେ ଜନତାଙ୍କୁ ଠକିବ, କେତେ ଦିନ ନେତା
ମାନେ।
ଅନେଇ ବସିଛୁ ଆମେ, କେବେ ତମେ ଛିଙ୍କିବ,
ଅନେଇ ବସିଛୁ ଆମେ, କେବେ ତମେ ଛିଙ୍କିବ।
ପୋଲା ଭରମକୁ ଫୁଙ୍କି,
ପୋଲା ଭରମକୁ ଫୁଙ୍କି,
ଆରେ ପୋସ୍କୋ ବେଦାନ୍ତ ଟେକିବ, କେତେ ଦିନ ନେତା
ମାନେ
ଜନତାଙ୍କୁ ଠକିବ, କେତେ ଦିନ ନେତା ମାନେ। ଜଣା ପଡ଼ିଲାଣି ତମେ ରାଜ୍ୟଟାକୁ ବିକିବ, କେତେ ଦିନ ନେତା ମାନେ ଜନତାଙ୍କୁ ଠକିବ, କେତେ ଦିନ ନେତା ମାନେ।
କେତେ ଦିନକୁ ଆଉ ବାନ୍ଧୁଛ ଆଣ୍ଟ।
କେତେ ଦିନକୁ ଆଉ ବାନ୍ଧୁଛ ଆଣ୍ଟ?
ଆଣ୍ଟି ଆଣ୍ଟି
କଲଣି
ବହୁ ପ୍ଲଟ ହେ।
ଆଣ୍ଟି ଆଣ୍ଟି କରିଲ ବହୁ ପ୍ଲଟ।
ପ୍ଲଟ ପାଇଁ ଫ୍ୟାମିଲିକୁ
କଲ ଚିରା ବାଣ୍ଟ। ପ୍ଲଟ ପାଇଁ ଫ୍ୟାମିଲିକୁ କଲ ଚିରା ବାଣ୍ଟ।
ଟାସ୍କ ଫୋର୍ସ ଆସି ଶିଖେଇଲା ପାଠ ହେ।
ଟାସ୍କ ଫୋର୍ସ ଆସି ଶିଖେଇଲା ପାଠ।
ହଁ।
ଆଚ୍ଛା, ଆଉ ଗୋଟେ କୋଉ ଭଜନଟା ରହିଗଲା ଆମର ମେନ୍ ଭଜନଟା?
ଆଉ ଗୋଟେ ଯୋଉ
ମାୟାବୀ। ଆରେ ବଡ଼ ଭଜନଟା।
ମାୟାବୀ ନେତା ନୁହେଁ କାହାରି।
ଆଚ୍ଛା।
ମାୟାବୀ ନେତା ନୁହେଁ କାହାରି।
କାହାରି, ଠିକ ଅଛି। ଚିଟ୍ ଫଣ୍ଡ କିଆରି ନାଇଁ?
ହଁ।
ବଡ ମାୟାବୀ ନେତା ନୁହେଁ କାହାରି।
ବଡ ମାୟାବୀ ନେତା ନୁହେଁ କାହାରି।
ଯିଏ ଚଷିଛି ଚିଟ୍ ଫଣ୍ଡ କିଆରି ରେ କିଆରି ରେ କିଆରି।
ବଡ ମାୟାବୀ ନେତା ନୁହେଁ କାହାରି। ବଡ ମାୟାବୀ ନେତା ନୁହେଁ କାହାରି।
ନିଜ ଅର୍ଥ ଭାଇ ଯାହାକୁ ହେଲା ନିଅଣ୍ଟ, ପରଧନରେ ଫୁଲେଇ ଅଛି ପକେଟ।
ନିଜ ଧନ ଯାହାକୁ ହେଲା ନିଅଣ୍ଟ, ପରଧନରେ ଫୁଲେଇ ଅଛି ପକଟ।
ଆଉ ନିଜ ଧନ ଯାହାକୁ ହେଲା ନିଅଣ୍ଟ, ପରଧନରେ ଫୁଲେଇ ଅଛି ପକଟ।
ନିଜ ଧନ ଯାହାକୁ ହେଲା ନିଅଣ୍ଟ, ପରଧନରେ ଫୁଲେଇ ଅଛି ପକଟ।
ତାକୁ ସିବିଆଇ ନବ ଘୋଷାରି ରେ ଘୋଷାରି ରେ ଘୋଷାରି। ବଡ ମାୟାବୀ ନେତା ନୁହେଁ କାହାରି।
ହେ ନେତା ମାନେ ବୁଝିବ ଆଉ କେତେ ଦିନେ।
ହେ ନେତା ମାନେ ବୁଝିବ ଆଉ କେତେ ଦିନେ।
ଖାଉଟି ଛାଡ଼େ ବୋବାଳି ବାଜୁ ନାହିଁ ତମ କାନେ।
ଖାଉଟି ଛାଡ଼େ ବୋବାଳି ବାଜୁ ନାହିଁ ତମ କାନେ। ନେତା ମାନେ ବୁଝିବ ଆଉ କେତେ ଦିନେ। ହେ ନେତା ମାନେ ବୁଝିବ ଆଉ କେତେ ଦିନେ।
ଆସିଲା ହୁଡୁ ହୁଡୁ ଛାତି କଲା ଧୁଡୁ ଧୁଡୁ।
ଆସିଲା ହୁଡୁ ହୁଡୁ ଛାତି କଲା ଧୁଡୁ ଧୁଡୁ।
ଆଳୁ କିଲୋ 40 ଦଣ୍ଡିରେ ପଡୁ ପଡୁ।
ଆଉ ଆଳୁ କିଲୋ 40 ଦଣ୍ଡିରେ ପଡୁ ପଡୁ।
ଦର ଦାମ କଥାକୁ ହେଜ ଟିକେ ମନେ।
ହେ ନେତା ମାନେ ବୁଝିବ ଆଉ କେତେ ଦିନେ। ହେ ନେତା ମାନେ ବୁଝିବ ଆଉ କେତେ ଦିନେ।
ଜନତା ଛାଡ଼େ ବୋବାଳି
ବାଜୁ ନାହିଁ ତମ କାନେ। ଜନତା ଛାଡ଼େ ବୋବାଳି ବାଜୁ ନାହିଁ ତମ କାନେ। ନେତା ମାନେ
ବୁଝିବ ଆଉ କେତେ ଦିନେ।
ହେ ନେତା ମାନେ ବୁଝିବ ଆଉ କେତେ ଦିନେ।
ଏ ବାପା, ଯେତେ ବୁଝେଇଲେ ନେତା ମାନେ କେବେ ବୁଝିପାରିବେନି। କିନ୍ତୁ ଆମର ଏଇ ଆୱାରନେସ୍ ପ୍ରୋଗ୍ରାମ ଚଲେଇଥା।
ଏଇଟା ଆମର ଜାରି ରହିବ। ଆଉ ଆମେ ତ ପ୍ରାକ୍ଟିସ କଲେ ବାଲିଯାତ୍ରା ପଡ଼ିଆରେ ଗାଇବା। ଆଉ ଚାଲ।
ୱାଓ, ଅସମ୍! ୟାଠାରୁ ଭଲ ବିଗିନିଂ ଆଉ କ'ଣ ହେଇପାରିଥାନ୍ତା ଆଜିର ଏପିସୋଡର? ମୁଁ କହିବି ସଚିକାନ୍ତ ଆଉ ଅଜୟ ଯଦି ଏମିତି ବଜେଇବେ ଖଞ୍ଜଣି, ତାହେଲେ ନେତାମାନଙ୍କ ମୁଣ୍ଡରେ ନିଶ୍ଚୟ ପଡ଼ିବ ଭାଳେଣି। ଜ୍ଞାନ ଭାଇ କ'ଣ କହିବେ?
ବହୁତ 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 ବଢ଼ିଆ, ଏତେ ଚମତ୍କାର ପରଫର୍ମାନ୍ସ। ଭୀମ ଭୋଇଙ୍କର ଭଜନକୁ ଆଣିକରି ଖଞ୍ଜଣି ଭଜନକୁ ତାଙ୍କ ଲାଳିକାରେ ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି। ସେ କେବେ କହିଥିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଏମାନେ ତ କହୁଛନ୍ତି ଜନତା ପଛକେ ନର୍କେ ପଡ଼ିଥାନ୍ତୁ ଆମର ଉଦ୍ଧାର ହଉ। ତ ତାଙ୍କ ଉଦ୍ଧାର ପାଇଁ ସେମାନେ ଲାଗିଛନ୍ତି। ଯେଉଁ ପରିସ୍ଥିତି ଉପୁଜିଛି ବର୍ତ୍ତମାନ, ଲୋକେ ଏମିତିଆ ଖଞ୍ଜଣି ଭଜନ ଗାଇବା ପାଇଁ ବାଧ୍ୟ। ଦେବାଦେବୀଙ୍କ ଅବସ୍ଥା ଯାହା, ଭଜନ ବଦଳି ଯାଇଛି। ସରସ୍ୱତୀ ପଶିଛନ୍ତି ଷ୍ଟୁଡିଓ ମନ୍ଦିରେ ବନ୍ଧା ପଡ଼ିଛନ୍ତି ଲକ୍ଷ୍ମୀ ବ୍ଲାକ୍ ମନି ହୋଇ ବ୍ଲାକ୍ ଘରେ। ଗଣେଶଙ୍କ ମୂଷା ପଶି ଘରେ ଘରେ କରୁଅଛି ଗାତ, ସଙ୍ଗୀତ ନାଟକ ନୃତ୍ୟ ସେ କାର୍ତ୍ତିକ ସଦା ଅବିରତ। ଷଣ୍ଢ ତ ଅପାରଗ ଡାକି କହେ ସେ ଭେଟର ନାରୀ, ଯୋଜନାର ମୁଖ୍ୟ ବୁଲେ ବ୍ୟୋମଯାନ ଚଢ଼ି। ଏ ବେଳରେ ଆଉ କୋଉ ପ୍ରକାରର ଭଜନ ଆସିବ? ଏମିତିଆ ହିଁ ଭଜନ ଆସିବ। ବହୁତ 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 ବଢ଼ିଆ।
Thank you so much ଜ୍ଞାନ ଭାଇ। ସାତ୍ୟକି ସାର୍ କଣ କହିବେ?
ଫାର୍ଷ୍ଟ କ୍ଲାସ୍, ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ସଚିବ ବାବୁ ଆଉ ଅଜୟ ବାବୁ, ମୋତେ ଖୁବ୍ ଭଲ ଲାଗିଲା। Thank you.
ଆଚ୍ଛା ଜ୍ଞାନ ଭାଇ, ଆପଣ କେବେ କିଛି ହାଇଜାକ୍ କରିଛନ୍ତି?
ଏତେ ବଡ଼ ଦୁଃସାହସ କେବେ କରିନି।
ମାନେ ବଡ଼ ନାହିଁ, କିଛି ଛୋଟ ମୋଟ, ଏଇ ଯେମିତି ଆପଣଙ୍କର ସାଙ୍ଗ କିଛି ଭଲ କାମ କରିଥିବ, ଆପଣ ତାର କ୍ରେଡିଟ୍ ହାଇଜାକ୍ କରିନେଇଥିବେ।
ସେଟା କିଏ ନ କରିଛି? ଏ ରାଜ୍ୟରେ ସେୟା ହିଁ ହୁଏ।
ସେଇଟା କିଏ ନ କରିଛି? ତାପରେ ଏଗୁଡା ସବୁ ଆମ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଏଗୁଡା ବହୁତ ଛୋଟ କଥା।
ଛୋଟ କଥା।
ଆଜିକାଲି ତ ବଡ ବଡ କମ୍ପ୍ଲେଣ୍ଟସ ଆସୁଛି ଯେ ରାଜନୈତିକ ଦଳ ମାନେ ହାଇଜାକ୍ କରୁଛନ୍ତି। ଏଇ ଯେମିତି କଂଗ୍ରେସ ଦଳ କହୁଛନ୍ତି ଯେ ବିଜେପି ଦଳ କୁଆଡେ ତାଙ୍କର କ୍ରେଡିଟ୍ ହାଇଜାକ୍ କରିନେଇଛନ୍ତି। ମୁଁ ବୁଝିପାରୁନି କି ଆପଣଙ୍କୁ ଭଲରେ ବୁଝେଇ ବି ପାରିବିନି। ବୁଝେଇବାକୁ ଆସୁଛନ୍ତି ରବୀନ୍ଦ୍ର ଆଣ୍ଡ ଆର୍ତ୍ତତ୍ରାଣ ନେଇକି ତାଙ୍କର ବାଦୀ କବିତା। Let's welcome them.
Om Sonia ମାତାୟ ନମୋ ନମଃ, ଓମ୍ ରାହୁଲ ଭ୍ରାତାୟ ନମୋ ନମଃ, ଓମ୍ ପ୍ରିୟଙ୍କା ଭଦ୍ରାୟ ନମୋ ନମଃ, ଓମ୍ ପି ଚିତାମ୍ବରାୟ ନମୋ ନମଃ, ଓମ୍ ମନମୋହନାୟ ନମୋ ନମଃ, ଓମ୍ ମନମୋହନାୟ ନମୋ ନମଃ।
ଓ ହୋ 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 ଭାଇ, ହୋ ଓ କଣ ଇଏ କଣ ଲାଷ୍ଟକୁ କଣ ସେଟା କହିଲ? କଣ କହିଲ ସେଟା?
ମନମୋହନାୟ ନମୋ ନମଃ।
ନମୋ ନମୋ।
ହଁ,
ନମୋ ନମୋ ତମର? ନାଇଁ ନାଇଁ, ନମୋ ନମୋ ତମର। ତମେ କଣ ଆମ ନମୋ ନମୋକୁ ନେଇକି କଂଗ୍ରେସ ସାଙ୍ଗରେ ପହଞ୍ଚ କରିସାରିଲଣି? ଆଁ,
ନମୋ ନମୋଟା କଣ ତମ ଖାଲି ବିଜେପିର?
କଣ ହେଲା?
ନମୋ ନମୋଟା ତମ ବିଜେପିର?
ଆମ ବିଜେପିର ନୁହଁ, ତମ କଂଗ୍ରେସର।
ଆଉ ନମୋ ନମୋ କହିଲେ ତମେ କଣଟେ ବୁଝୁଛ?
ନମୋ ନମୋ କହିଲେ ମୁଁ କଣଟେ ବୁଝୁଛି?
ହଁ, କଣଟେ ବୁଝୁଛ ନମୋ ନମୋ?
ଏତିକି ତମେ ଜାଣିନ ତ ଆଉ ନମୋ ନମୋଟା କଣ ପଛରେ ଲଗାଉଛ? ରାହୁଲ ଭ୍ରାତା ଏ ନମୋ ନମୋ, ଏଇଟା କଣ ଲଗାଉଛ? ନମୋ ନମୋ ନ କହିଲେ ନରେନ୍ଦ୍ର, ମୋ କହିଲେ ମୋଦି।
କଣ
ଏଇଟାକୁ ଆମେ ସର୍ଟ ଫର୍ମରେ ଯେତେ ବିଜେପି ବାଲା ଆମେ ଚଲେଇଛୁ ନମୋ ନମୋ। ଏଇଟା କେବଳ ଭକ୍ତି କରିବାର ଅଧିକାର କେବଳ ଆମର ଅଛି। ତମେ କଣ ଆମ ନମୋ ନମୋକୁ ହାଇଜାକ୍ କରିକି ଧରିକି ପଳେଇଲଣି? ଆଁ,
ନମୋ ନମୋଟା ଏବେ କେତେ ଦିନ ହେଲା ବାହାରିଛି, ଇଏ ନମୋ ନମୋ ତ କେବେଠୁ ଅଛି। ଆମେ କଣ ତମ ନମୋ ନମୋକୁ ହାଇଜାକ୍ କଲୁ? ବରଂ ତମେ କୁହ ଆମ ଯୋଜନାକୁ ହାଇଜାକ୍ କରିଦେଇଛ।
ଆମେ ତମ ଯୋଜନାକୁ ହାଇଜାକ୍ କରିଛୁ?
ହଁ,
ଆମେ ଯଦି ତମ ଯୋଜନାକୁ ହାଇଜାକ୍ କଲୁ ଆଉ ତମେ ଯୋଜନା ଗୁଡ଼ା ସବୁ କରି ପକଉଥିଲ, ତାହେଲେ ଜିତିଲନି ହାରିଗଲ କଣ ପାଇଁ? ମାନେ ଜିତିଲନି ହାରିଗଲ କଣ ପାଇଁ?
ଆରେ ଆମେ
ବରଂ ଶୁଣ, ବରଂ କହ ଆମେ ଯୋଜନା ଉପରେ ଯୋଜନା ସବୁ ଗଢୁଛୁ।
କଣଟା ଯୋଜନା ଗଢୁଛ ତମେ? କଣଟା ଯୋଜନା ଗଢୁଛ?
ଆରେ ଗଢିଲୁ ଗଢିଲୁ, ଆମେ ସରକାର ଗଢିଲୁ, ନୂଆ ନୂଆ ବଜେଟକୁ ଜନତାଙ୍କୁ ଦେଲୁ। ଆମ ଯୋଜନାକୁ ତମେ ଦେଖୁଥାଅ ଜଳ ଜଳ, ହାଇଜାକ୍ ନୁହଁ ଇଏ ଆମ କର୍ମଫଳ।
ତମର ଏରା କର୍ମଫଳ ଆଉ।
ନାଇଁ,
ହଁ, ଏ ବଜେଟ ବଜେଟ କହି, ବଜେଟ ବଜେଟ କହି କେତେ ହାୱା କର। ସେଇ ବଜେଟଟା ଆମ ଜେରକ୍ସ ପେପର, ସେଇ ବଜେଟଟା ଆମ ଜେରକ୍ସ ପେପର। ଆରେ ଆମ ବିହନକୁ ନେଇ ତମେ ଚାଷ କର, ମାନିବାକୁ ହବ ତମ ହାଇଜାକ କାରବାର।
ଆମ ହାଇଜାକ୍ କାରବାର, ଆମେ କାରବାର କରୁନୁ କି ବେପାର କରୁନୁ, ବୁଝିଲ?
ଆଉ କଣ
ଆମେ ବିନା ବେପାରରେ ଆମେ ଆମର ଯୋଜନା ବଢେଇ ଚାଲିଛୁ। ଆମ ବିନା ବେପାରରେ ଆମେ ଯୋଜନା ବଢେଇ ଚାଲିଛୁ।
କଣ ବିନା ବେପାରରେ ଯାହା ତ କରୁଛ ବେପାର।
ଆରେ ବିନା ବେପାରରେ ଆମେ କରିବୁ ଉନ୍ନତି, ବିନା ବେପାରରେ ଆମେ କରିବୁ ଉନ୍ନତି। ବଲ୍ଲଭ ଭାଇ ପଟେଲଙ୍କ ଗଢି ପ୍ରତିମୂର୍ତ୍ତି, ପୂଜ୍ୟ ପୂଜା ପାଇଁ ଏହା ଅଟେ ବଡ ଭକ୍ତି, ଉଧେଇବ ନାହିଁ ତମେ ଯେତେ କଲେ ଯୁକ୍ତି।
ଆରେ ଆମେ କଣ ଯୁକ୍ତି କରୁଛ? ତମେ ତ ଉପରେ ପଡିକି ଆସିକି ଆମ ପାଖରେ ଯୁକ୍ତି କରୁଛ।
ହଁ
ଯୁକ୍ତି କରି ଭାବିଛ କି ତୁମେ ସର୍ଦ୍ଦାରଙ୍କୁ ନବ? ଆରେ ଯୁକ୍ତି କରି ଭାବିଛ କି ତମେ ସର୍ଦ୍ଦାରଙ୍କୁ ନବ? ଆଗ ସେ କଂଗ୍ରେସ ଥିଲେ ଏକଥାକୁ ଭାବ, ଆଗ ସେ କଂଗ୍ରେସ ଥିଲେ ଏକଥାକୁ ଭାବ।
ହଁ, ଭାବୁଛୁ
ପ୍ରତିମୂର୍ତ୍ତି ଗଢି ତମେ ଲାଭ କମେଇବ, ଲାଭ ପାଇଁ ତମେ ସବୁ କରିନବ।
ଆମେ ଲାଭ ପାଇଁ ସବୁ କରିନେବୁ।
ହଁ,
ଆଗକୁ ଦେଖ ଆମେ କଣ କରୁଛୁ, ଆଗକୁ ଦେଖ ଆମେ କଣ କରୁଛୁ।
କଣ କରିବ, କଣ କରି ପକେଇବ ତମେ?
ସ୍ୱଚ୍ଛ ଭାରତ ନିର୍ମାଣ ଆମ ମୋଦିଙ୍କ ସପନ, ସ୍ୱଚ୍ଛ ଭାରତ ନିର୍ମାଣ ଆମ ମୋଦିଙ୍କ ସପନ। ଗାନ୍ଧୀ ଜୟନ୍ତୀରୁ ତାହା କଲୁ ପ୍ରଚଳନ, ଗାନ୍ଧୀ ଜୟନ୍ତୀରୁ ତାହା କଲୁ ପ୍ରଚଳନ। ଉଦୟ କରିଲେ ମୋଦି ସମସ୍ତଙ୍କ ଜ୍ଞାନ, ଉଦୟ କରିଲେ ମୋଦି ସମସ୍ତଙ୍କ ଜ୍ଞାନ। ଏଥର ଭାରତ ବର୍ଷ ହେବ ପରିଚ୍ଛନ୍ନ।
କଣ ପରିଚ୍ଛନ୍ନ ତମେ କରିବ? ଜଣା ପଡୁଛି ତମେ କମ ପରିଚ୍ଛନ୍ନ କରି ପକେଇବ। ନିର୍ମଳ ଭାରତ ଆମ କଂଗ୍ରେସ ଯୋଜନା, ନିର୍ମଳ ଭାରତ ଆମ କଂଗ୍ରେସ ଯୋଜନା। ସ୍ୱଚ୍ଛ ଭାରତ କରି ଭାବିଛ କମେଇବ ନା?
ସ୍ୱଚ୍ଛ ଭାରତ କରି ଭାବିଛ କମେଇବ ନା? ଆରେ ଗାନ୍ଧୀ ହଉଛନ୍ତି ଆମ କଂଗ୍ରେସର ପିତା। ଭଲ ଯୋଜନା କରୁଛ, କାଟି କଂଗ୍ରେସକୁ ଚିତା। ଆଉ
ଚିତା ନୁହଁ, ଚିତା ନୁହଁ, ଆମେ ଚିନ୍ତା କରୁଛୁ, ଚିନ୍ତା।
କଣ ଚିନ୍ତା କରୁଛ ତମେ?
ଚିନ୍ତା କରି କଲୁ ଆମେ ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ। ଚିନ୍ତା କରି କଲୁ ଆମେ ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ। ନେହେରୁଙ୍କ ଜନ୍ମଦିନେ କଲୁ ସମର୍ପଣ, ଇନ୍ଦିରାଙ୍କ ଜନ୍ମଦିନେ ହେବ ସମାପନ। ଏହା ଆମ ମୋଦିଜୀଙ୍କ ଅଟେ ସ୍ୱାଭିମାନ, ଏହା ଆମ ମୋଦିଜୀଙ୍କ ଅଟେ ସ୍ୱାଭିମାନ।
ହଁ, ଏଟା ବି ହାଇଜାକ୍ କରିକି ନେଇଛ, ସ୍ୱାଭିମାନ କାହିଁ କହିବନି? ସବୁ ତ ହାଇଜାକ୍ କରି ନେଇ ଚାଲିଛ, ସ୍ୱାଭିମାନ ହାଇଜାକ୍ଟା ବି ତମର ଗୋଟେ ସ୍ୱାଭିମାନ।
କଣ ଏଇଟା ବି
ଆରେ ନେହେରୁ ହଉଛନ୍ତି ଆମର ଶ୍ରେଷ୍ଠ ନେତା, ଇନ୍ଦିରା ଗାନ୍ଧୀ ଅଟନ୍ତି ଆମର ମାତା, ଇନ୍ଦିରା ଗାନ୍ଧୀ ଅଟନ୍ତି ଆମ କଂଗ୍ରେସର ମାତା। ଉଭୟଙ୍କୁ ନେଇ ଆଉ ତମେ ଦେଖାନା ବଢେଇ, ଉଭୟଙ୍କୁ ନେଇ ଆଉ ଦେଖାନା ବଢେଇ, ଆମ ଯୋଜନାକୁ ନେଇ ପୁଣି ଆମ ସାଥେ କରୁଛ ଲଢେଇ।
ଆମ ଯୋଜନାକୁ ତମ ଯୋଜନାକୁ ଆମେ କଣଟେ ନେଇଗଲୁ? ବରଂ ଆମେ ଯୋଜନାକୁ ଆଗକୁ ନଉଛୁ ବଢେଇ, ବୁଝିଲ? ନବରତ୍ନ କମିଟିରେ ଥରୁରୁ ଅଛନ୍ତି, ସ୍ୱଚ୍ଛ ଭାରତ ପାଇଁ ସେ ଝାଡୁ ଧରିଛନ୍ତି। ଝାଡୁ ଧରି ଅଳିଆକୁ କରିଦେବେ ସଫା, ଝାଡୁ ଧରି ଅଳିଆକୁ କରିଦେବେ ସଫା। ଆଉ କଂଗ୍ରେସ ମୁକ୍ତ ଭାରତ ଦିଶୁଥିବ ତୋଫା, କଂଗ୍ରେସ ମୁକ୍ତ ଭାରତ ଦିଶୁଥିବ ତୋଫା।
ତୋଫା ଦିଶିବ କି କିଟି କିଟି ଅନ୍ଧାର ହବ, ଏଇଟା ଭବିଷ୍ୟତ କହିବ, ଆମେ କାହିଁ କହିବା?
ହଁ,
ଝାଡୁ ପଛ ପଟୁ କିଳାଟାକୁ ଆମେ ଯେବେ ଦବୁ କାଢି, ଝାଡୁ ପଛ ପଟୁ କିଳାଟାକୁ ଆମେ ଯେବେ ଦବୁ କାଢି, ତମ ବିଜେପି ଦଳ ପୁରା ସମୁଦ୍ରରେ ଯିବ ବୁଡି, ତମ ବିଜେପି ଦଳ ପୁରା ଯିବ ସମୁଦ୍ରରେ ବୁଡି। ଆଉ ପଦ୍ମ ପାଖୁଡା ଗୁଡାକ ତ ସବୁ ପଡିବ ଝଡି, ପଦ୍ମ ପାଖୁଡା ଗୁଡାକ ତ ସବୁ ପଡିବ ଝଡି। ଆଉ ତମର ହାଇଜାକ କରିବା ନିଶାଟା ଆପେ ଯିବ ଛାଡି, ତମର ହାଇଜାକ କରିବା ନିଶାଟା ଆପେ ଯିବ ଛାଡି।
ଆମେ ପା ହାଇଜାକ କରୁଛୁ?
ଆଉ କଣ
ଆମେ କିଛି ହାଇଜାକ କରୁନୁ। ଆରେ ତମେ ଖାଲି ଅପେକ୍ଷା କର, ଆଗକୁ ତମ କଂଗ୍ରେସ ଦଳରୁ ଯେତେ ସବୁ ନେତା କର୍ମୀ ଆପେ ହାଇଜାକ ହେଇକି କେମିତି ଆମ ଦଳରେ ପଶିଯିବେ, ସେଇ ଦିନଟାକୁ ଖାଲି ଅପେକ୍ଷା କରିକି ଦେଖ।
ଦିବା ସ୍ୱପ୍ନ ଦେଖିବାକୁ କାହାକୁ ମନା ଅଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ସାତ୍ୟକୀ ସାର୍, ଆପଣ ଦେଖିଲେ ଏଇ ବାଦୀ କବିତାର ଲଢେଇ, କିଛି କନକ୍ଲୁଜନରେ ପହଞ୍ଚିଲେ ଆପଣ?
ହଁ, ବହୁତ ବଢ଼ିଆ ଲାଗିଲା। ରବୀନ୍ଦ୍ର ବାବୁ ଆଉ ଆର୍ତ୍ତତ୍ରାଣ ବାବୁ ବହୁତ ବଢ଼ିଆ କଲେ, ମଜା ଲାଗିଲା, ବଢ଼ିଆ ଜିନିଷଟା କହିଲେ। ବର୍ତ୍ତମାନ ସିଚୁଏସନରେ ଶ୍ରମିକ ମିଳୁନାହାନ୍ତି ବା କାମ କରିବାକୁ ଲୋକ ମିଳୁନାହାନ୍ତି, ତେଣୁ ନିଜେ ହିଁ ନିଜେ କାମ କରିବାକୁ ପଡ଼ିବ। ଏଇଟା କିଛି ନୂତନତ୍ୱ ନାହିଁ। ଯିଏ ରେଗୁଲାର କରୁଛି ସିଏ ରେଗୁଲାର କରିବ। ଆଉ ଦେଖେଇବା ସବାଇ ଦେଖେଇବା କଥା ଦେଖାଉଛେ, ନୂଆ ନୂଆ ଯୋଜନା ଦେଖିବା।
ଜ୍ଞାନ ଭାଇ କୁହନ୍ତୁ।
ପ୍ରକୃତରେ ଏଇ ଯେଉଁ ହାଇଜାକ୍, ପର ଜିନିଷ ଆଣିକି ନିଜର କହିବା, ଏଟା କେବଳ ରାଜନୀତିରେ ନାହିଁ, ଆମ ଦେଶରେ ସିନେମାରେ ତ ପ୍ରବଳ, ସିରିଆଲରେ ତ ପ୍ରବଳ, ସାହିତ୍ୟରେ ଆହୁରି ପ୍ରବଳ, ରାଜନୀତିରେ ହେବା ତ ସ୍ୱାଭାବିକ, କାରଣ ସେଇଟା ତାଙ୍କର ମୁଖ୍ୟ କାର୍ଯ୍ୟଟି। ମୋ ଘରେ ଦିନେ କହିଲେ, ହୟ ଖାଲି ଖବରକାଗଜ ପଢୁଛ ନା ଛୁଆକୁ ବି ଟିକେ ଦେଖୁଛ? ମୁଁ କହିଲେ କ'ଣ କଲା, କୋଉଠି ଖଣ୍ଡିଆ ଦଣ୍ଡିଆ ହେଲା? କହିଲେ ନା, କାହାର ଗୋଟାଏ ଆଣି ଖାତାଟାଏ ତାର ମଲାଟ ଓଡେଇ ନୂଆ ମଲାଟ ମଡେଇ ମଲାଟ ଉପରେ ନିଜ ନାଁଟାକୁ ଲେଖୁଛି। ମୁଁ କହିଲି ବା, ଶିଖୁଛି ପୁଅ ଆମର, ଶିଖୁଛି ପୁଅଟି, ବଢିଆ ଲକ୍ଷଣ ଦେଖୁଛି। ବୁଝିଲ ଶ୍ରୀମତୀ, ଶିଖିବା ଦରକାର। ପର ଖାତାରେ ମଲାଟ ମଡେଇ ପୁଅ ଆମର ହବ ସିନେମାର କାହାଣୀକା। ଆମ ସିନେମା ସେମିତି ଚାଲିଛି, ଆମ ସାହିତ୍ୟ ସେମିତି ଚାଲିଛି, ରାଜନୀତି ଚାଲିବା ତ ନିହାତି ସ୍ୱାଭାବିକ କଥାଟେ, କିନ୍ତୁ ୟାକୁ ଚୋରି କହିଲେ ଆମ ନାଁରେ କେସ୍ ହେଇଯିବ। କିନ୍ତୁ ଆମେ କାହାକୁ ଛାଡ଼ିନୁ, ଭଗବାନଙ୍କୁ ବି କହିଛୁ ଯେ ତମେ ବ୍ରଜରେ ଲହୁଣୀ ଚୋରି କରିଛ, ଗୋପନାରୀଙ୍କ ବାସ ଚୋରି କରିଛ, ଆଉ ସେଇଥିପାଇଁ ଆମର ଜନ୍ମ ଜନ୍ମର ପାପକୁ ବି ଚୋରି କରିନିଅ, ତ ଆମେ ତମକୁ ମହାନ ଚୋର ବୋଲି କହିବୁ। ସେମିତି ଏ ନେତାମାନଙ୍କୁ କହିବୁ ତମେ ଖଣି ଚୋରି କରିଛ, ପ୍ଲଟ୍ ଚୋରି କରିଛ, ସବୁ ଚୋରି କରିଛ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ଜନତାର ଦୁଃଖ ଦାରିଦ୍ର୍ୟକୁ ଚୋରି କରିନିଅ, ଆମେ ତମକୁ ପ୍ରଣାମ କରିବୁ।
ପ୍ରଣାମ କରିବି।
ଭିଉଅର୍ସ, ଆପଣମାନେ ଦେଖିଲେ ଦୁଇଟି ଅମେଜିଂ ପରଫର୍ମାନ୍ସେସ୍, ଆଗକୁ ଅଛି ଆହୁରି ବ୍ୟୁଟିଫୁଲ ପରଫର୍ମାନ୍ସେସ୍, ବଟ୍ ଏବେ ନେବାକୁ ପଡ଼ିବ ଗୋଟେ ଛୋଟ break. Don't go anywhere, stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is the Great Odisha Political Circus. ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଗୁରୁ ଶିଷ୍ୟ ସମ୍ପର୍କ ବହୁତ ପବିତ୍ର, ସବୁବେଳେ ଜ୍ଞାନର ଆଦାନ ପ୍ରଦାନ ଚାଲିଥାଏ।
ଆଉ ରାଜନୀତିରେ ଗୁରୁ ଶିଷ୍ୟ ପରମ୍ପରା ବହୁତ ପୁରୁଣା, ଆପଣମାନେ ତ ବହୁତ ଜାଣିଛନ୍ତି, ମୁଁ ଅଧିକା କଣ କହିବି। ତେବେ ଆଜି ସର୍କସର ମଞ୍ଚକୁ ଜଣେ ଗୁରୁ ଶିଷ୍ୟ ଯୋଡ଼ି ନେଇକି ଆସୁଛନ୍ତି ତାଙ୍କର ନାୟାବ ରାଜନୈତିକ ପାଠଶାଳା। ଦେଖିବା ଗୁରୁ କଣ ପଢଉଛନ୍ତି ଆଉ ଶିଷ୍ୟ କଣ ବୁଝୁଛନ୍ତି। Let's welcome Satya and Satyabrata to present the act.
ସାରେ।
ହଁ।
ସାରେ, ମତେ ସିଲଟ ଖଡ଼ିର ପାଠ ପଢୁଥିଲି, ତାପରେ ଖାତା କଲମ ଦେଲେ, ଆଜି କଣ ଏକଦମ ବ୍ଲାକ୍ ବୋର୍ଡ ଉପରକୁ ନେଇ ଆସିଛନ୍ତି?
ପରୀକ୍ଷା ଦବୁ।
ପରୀକ୍ଷା?
ଆଉ କେତେ ଦିନ ଏମିତି ଖାଲି ପାଠ ପଢୁଥିବୁ ରେ ବାବା? ପରୀକ୍ଷା ଦବୁ। ପୂଜା ଛୁଟିରେ ଯାଇଛୁ, ବୁଲି ବୁଲିକି ଆସିଛୁ।
ହଁ।
ପରୀକ୍ଷା ଆଜି। ଆଜି ଆଉ ପାଠ ପଢାରେ, ଆଜି ପରୀକ୍ଷା ଦବୁ।
ସାର୍, ଡାଇରେକ୍ଟ କ୍ୱେଶ୍ଚନ ରେଡି ହେଇଯାଇଛି ନା?
ହଁ।
ସାରେ?
ହୁଁ, ପଢିପାରୁଛୁ ସବୁ କଣ ଲେଖାଯାଇଛି?
ହଁ ସାରେ।
କଣ ଲେଖାଯାଇଛି ପଢିକି କୁହ।
ନମ୍ବର 1 ଲେଖା ହେଇଛି, ଶବ୍ଦ ଗୁଡ଼ିକୁ ଲଗେଇକି ବାକ୍ୟ ଗଠନ କର।
କଣ ବାକ୍ୟ କରିବ, କୋଉ ଶବ୍ଦରେ?
ସାରେ, ଇଏ ଚାରିଟା ୱାର୍ଡ ଦେଇଛନ୍ତି ଆପଣ।
ହଁ।
ଗୋଟେ ହଉଛି କ୍ରାଇମ ବ୍ରାଞ୍ଚ।
ହଁ।
ଗୋଟେ ହଉଛି ସିବିଆଇ।
ହଁ।
ଗୋଟେ ହଉଛି ସରକାରୀ କୋଟା, ଆଉ ଗୋଟେ ହଉଛି ନର୍ସିଂ ହୋମ।
ହଁ, ପ୍ରଥମେ?
ସାରେ, ଏସବୁକୁ ବାକ୍ୟ ଗଠନ କରିବାକୁ ପଡିବ ନୁହେଁ?
ହଁ, ପ୍ରଥମ ଯୋଉ ଶବ୍ଦଟି ଦିଆଯାଇଛି କଣ? Crime branch.
ହଁ ସାର୍।
କ୍ରାଇମ ବ୍ରାଞ୍ଚ ଲଗେଇ ଗୋଟିଏ ବାକ୍ୟ ଗଠନ କର।
ସାରେ, ଆପଣ ଚାରିଟା ଶବ୍ଦ ଦେଇଛନ୍ତି।
ହଁ।
ମୁଁ ଭାବୁଛି ଚାରିଟା ଶବ୍ଦ ପାଇଁ ଚାରିଟା ବାକ୍ୟ କାହିଁ କହିବା, ଦି ଦିଟା ଶବ୍ଦ ପାଇଁ ଗୋଟେ ଗୋଟେ ଯୌଗିକ ବାକ୍ୟ କହିଦବା।
ସୁଶାନ୍ତ।
ସାରେ।
ଜମା ହୁଅନି ଅଶାନ୍ତ।
ନା ସାର୍, ମୁଁ ଅଶାନ୍ତ କିଛି ନାହିଁ ସାରେ।
ଆଉ?
ସର୍ଟକଟରେ ସରିଯିବ ପରୀକ୍ଷା।
ଆଚ୍ଛା, ହଉ।
ସାରେ, ମୁଁ ଫାଷ୍ଟ ବିଟ୍ କ୍ରାଇମ ବ୍ରାଞ୍ଚ ଆଉ ସେକେଣ୍ଡ ବିଟ୍ ସିବିଆଇ କି ନେଇକି ଗୋଟେ ଯୌଗିକ ବାକ୍ୟ କହୁଛି।
କର।
ସାରେ, ମୁଁ ଯଦି ରାଜ୍ୟ ସରକାର ହୁଏ, ମୋ ମା ମୋ ପାଇଁ କ୍ରାଇମ ବ୍ରାଞ୍ଚ ଆଉ ମୋ ବାପା ମୋ ପାଇଁ ସିବିଆଇ।
ହଁ। ଯେଟା କି ପ୍ରକାର ବାକ୍ୟରେ? ମୁଁ ଆଜି ପର୍ଯ୍ୟନ୍ତ ପାଠ ପଢେଇ ପଢେଇ ଏ ବାକ୍ୟ ମୁଁ ବୁଝିପାରୁନି।
ସାର୍, ବୁଝିପାରୁନାହାନ୍ତି କଣ?
କଣ?
ସାର୍, ମୋ ଦେହରେ ଅଳିଆ ଆବର୍ଜନା, କାଳିଆ ମାଳିଆ ଛିଟା ଯାହା ଲାଗିଥିବ, ମୋ ବୋଉ ତାକୁ ଘଷି ମାଜିକି ସବୁ ସଫା କରିଦବ।
ହଁ।
କିନ୍ତୁ ମୋ ବାପା ଜାଣିଛନ୍ତି ଅସଲ ଦାଗଟା କୋଉଠି। ବାପା ଜାଣିଛନ୍ତି, ବାପା ଛାଡିବା ଲୋକ ନୁହେଁ, ବାପା ମୋ ପାଇଁ ସିବିଆଇ।
ବାପା ସିବିଆଇ।
ହଁ।
ଗୁଡ।
ବାପା କ୍ଷମା ଦେବେ କେତେବେଳେ ସାରେ? ଯେତେବେଳେ ପର୍ଯ୍ୟନ୍ତ ଠୋସ ପ୍ରମାଣ ନ ପାଇଥିବେ, ମୋ ବାପା ଜମାରୁ ଛାଡ଼ିବାର ନାହିଁ। ବାପା ମୋ ପାଇଁ ସିବିଆଇ।
ସୁଶାନ୍ତ।
ହଁ ସାର୍।
ତମେ ଅଶାନ୍ତ ହେଲେ ବି ଶାନ୍ତ ଭଳି ପ୍ରଶ୍ନ ଉତ୍ତର ଦଉଛ।
ହଁ ସାର୍, ମୁଁ ଭାରି ଶାନ୍ତ।
ଆଚ୍ଛା, ହଉ, ତାପରେ କଣ ଅଛି?
ସାର୍, ଥାର୍ଡ ବିଟ୍ରେ ଅଛି ସରକାରୀ କୋଟା।
ହଁ।
ଆଉ ଫୋର୍ଥ ବିଟ୍ରେ ଅଛି ନର୍ସିଂ ହୋମ।
ଦିଟାକୁ?
ସାର୍, ଦିଟାଙ୍କୁ ମୁଁ ଯୋଗିକି ଯୋଡ଼ିକି ଯୌଗିକ ବାକ୍ୟ କରିଦଉଛି ସାର୍।
କର।
ଆମର
ହଁ।
ସାର୍, କଣ ତାଙ୍କ ନାଁ, ଇଏ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ହଁ।
ଇଏ ସରକାରୀ କୋଟାରେ ନର୍ସିଂ ହୋମ ପାଇଁ ଘର ନେଇକି ନିଜେ ହୋମ କରିକି ରହୁଛନ୍ତି। ହଁ ସାର୍।
ସରକାରୀ କୋଟା ନର୍ସିଂ ହୋମ ଆଇଲାନି।
ଆସିଲା ସାର୍, ସରକାରୀ କୋଟାରେ ନର୍ସିଂ ହୋମ କରିବା ପାଇଁ ଘର ନେଇକି ନିଜେ ହୋମ କରିକି ରହୁଛନ୍ତି।
ହଁ।
ଆସିଲାନି କଣ ସାର୍? ଆସିଲା।
ହଁ।
ହଁ, ଆସିଛି sir.
Good, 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 good.
Sir, ସାର୍, କ ସ୍ତମ୍ଭ ଖ ସ୍ତମ୍ଭ ମିଳା ଅଛି କି?
ତାପରେ କଣ ଅଛି? ହଁ।
ଏଇଟା ତ ମୋର ବଢିଆ ହୁଏ ଆଉ। ବଢିଆ ହବ।
ସବୁ ଗୁଡ଼ିକ ସହଜ, କିନ୍ତୁ ମୁଁ ତୁମ ପାଇଁ କରିଛି।
ସହଜ କରିଛନ୍ତି ତ?
ସହଜ କରିଛି।
ହଁ ସାର୍, ଅର୍ଥତତ୍ତ୍ୱ ଏଇଠି ଅଛି।
ହଁ।
ଅର୍ଥତତ୍ତ୍ୱ ସାର୍, ଯୋଡ଼ା ଯୋଡ଼ି କରିବା ପାଇଁ କଣ ଖଡି ମଡି ଦଉନାହାନ୍ତି?
ନିଅ।
ଦିଅନ୍ତୁ ସାର୍। ସାର୍, ପକେଟରେ ଖଡି ପୁରେଇ ବୁଲୁଛନ୍ତି ନା?
ହଁ, ପରୀକ୍ଷା ପାଇଁ ନିଅ।
ବଢିଆ ହେଲା ଆଉ।
ଭୁଲ ଭାଲ କରିବନି।
ନା ସାର୍।
ସହଜ ପ୍ରଶ୍ନ ଗୁଡ଼ିକ ଅଛି।
ହଁ ସାର୍।
ପ୍ରଥମେ କଣ ଅଛି?
ଅର୍ଥତତ୍ତ୍ୱ ଅଛି।
ଅର୍ଥତତ୍ତ୍ୱ। ଅର୍ଥତତ୍ତ୍ୱକୁ ଖ ସ୍ତମ୍ଭର କାହା ସହିତ ମିଶିବ ତାକୁ ଯୋଗ କର।
କାହା ସହିତ ମୁଁ ସାଙ୍ଗେ ସାଙ୍ଗେ ମିଶେଇ ଦଉଛି ସାର୍।
ହଁ।
ସାର୍, ଅର୍ଥତତ୍ତ୍ୱ ପ୍ରଭାତ।
କଣ?
ପ୍ରଭାତ ସାର୍।
ଅର୍ଥତତ୍ତ୍ୱ ପ୍ରଭାତ?
ହଁ ସାର୍।
କିରେ, ତ ଅର୍ଥତତ୍ତ୍ୱ ତ ପ୍ରଦୀପ ସେଠି।
ହଁ ସାର୍।
ଅର୍ଥତତ୍ତ୍ୱ ପ୍ରଭାତ କଣ?
ସାର୍, ମୁଁ ସେ କଥା ଜାଣିନି।
ଆଉ?
ଅର୍ଥତତ୍ତ୍ୱ ପ୍ରଦୀପ ସେଠି, ସେ କଥା ମୁଁ କିଏ ଜାଣିନି। ରାଜନୀତିରେ କିନ୍ତୁ ପ୍ରଭାତ ତ୍ରିପାଠୀଙ୍କର ସମ୍ପର୍କ ଅଛି ବୋଲି ଚର୍ଚ୍ଚା ହଉଛି ଅର୍ଥତତ୍ତ୍ୱ ସାଙ୍ଗରେ, ସେଥିପାଇଁ ଅର୍ଥତତ୍ତ୍ୱ ସାଙ୍ଗରେ ପ୍ରଭାତକୁ ଯୋଡ଼ିଦେଲି।
ଗୁଡ।
ଗୁଡ।
ତାପରେ କଣ ଅଛି?
ସାର୍, ସି ସୋର।
ଠିକ ଭାବେ ଯୋଗ କର ତାକୁ।
ସି ସୋର, ସି ସୋର, ଏଇ ତ ଅଛି ଆଉ। ଇଏ ସି ସୋର ଲାଗିଲା ପ୍ୟାରୀ।
କଣ?
ହଁ ସାର୍, ସାର୍ ବଢିଆ ହବ ସାର୍। ସି ସୋର ବା ପ୍ୟାରୀ।
ପ୍ୟାରୀ ଆଗରୁ ଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର।
ହଁ, ଥିଲେ, କଣ ହେଇଗଲା?
ଭଲ ଭାବେ ଜାଣେ, ସି ସୋର ତ ଅଛି, ଆଉ କୋଉଠି ନାହିଁ। ସି ସୋର ପ୍ୟାରୀ କଣ?
ଆଉ ହଁ ସାର୍, ପ୍ୟାରୀ ତ ହବ ଆଉ।
ଆଁ?
କେ ପ୍ୟାରୀଙ୍କ ପ୍ରରୋଚନାରେ ପୁରା ସି ସୋର ଚାଲିଥିଲା ବୋଲି କଣ ଗୋଟେ ତର୍ଜମା ହଉଛି, ଆଉ ସେଥିପାଇଁ ସି ସୋର ସାଙ୍ଗରେ ପ୍ୟାରୀ ଯୋଡ଼ା ହେବେ, କଣ ଅଛି ଅସୁବିଧା ସାର୍?
ଠିକ ଅଛି, ତାପରେ?
ତାପରେ କଣ ଏଇଟା? ବିକ୍ରମ।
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 ଭଲ କି ଦେଖ।
ଏ ସିଧାର ଅଛି ସାର୍, ବିକ୍ରମ ଇଚ୍ଛାଧୀନ। ହଁ ସାର୍।
ସୁଶାନ୍ତ।
ସାର୍।
ଆରେ, ବିକ୍ରମ ଇଚ୍ଛାଧୀନ କଣ ଯୋଗ କଲ?
ସାର୍, ବିକ୍ରମ ତ ଇଚ୍ଛାଧୀନ, ଆଉ କଣ କି ସାର୍?
ଆରେ, ଇଚ୍ଛାଧୀନ ହଉଛନ୍ତି ପ୍ରଣବ। ଇଚ୍ଛାଧୀନ କୋଟାରେ ପ୍ରଣବ ଦେଇଥିଲେ।
ସାର୍, ଆପଣ ଜମାରୁ ଅପ୍ ଟୁ ଡେଟ୍ ନୁହନ୍ତି ଆଉ।
ଆଁ?
ଏ ଇଚ୍ଛାଧୀନ କୋଟା ଆଗ ବିକ୍ରମ ଆରକୁ ସେ ଇଚ୍ଛାଧୀନ କୋଟାରେ ଘର ନେଇଥିଲେ, ଯେମିତି ହଟ ଚମଟ ହେଲା, ସେଟା ଘର ଫେରେଇ ଦେଲେ।
କଣ?
ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ସେଇଟା ପ୍ରଣବ ପର୍ଯ୍ୟନ୍ତ ଆସିଥାଇପାରେ, କିନ୍ତୁ ଫାଷ୍ଟ ହଉଛନ୍ତି ଆମର ବିକ୍ରମ ରହିବେ। ଆଉ ଇଚ୍ଛାଧୀନରେ ସାଙ୍ଗେ ସାଙ୍ଗେ ମୁଁ ଜଏଣ୍ଟ କରିଛି ଆଉ।
ତାହେଲେ ପ୍ରଣବରେ ଯୋଗ କର।
ହଁ, ପ୍ରଣବ ତ ଗଙ୍ଗାପାଟଣା ଏଠି ତ ଅଛି। ଆଉ ପ୍ରଣବ ଗଙ୍ଗାପାଟଣା ସାର୍। ହଁ ସାର୍।
କଣ ପ୍ରଣବ ଗଙ୍ଗାପାଟଣା?
ଆଉ ସାର୍, କିଏ ଗଙ୍ଗାପାଟଣାର ଜମି ଜାଲିଆତି ନାଁ ତ ପ୍ରଣବ ବଳବନ୍ତରାଙ୍କ ନାଁରେ ଉଠିଛି, ଆଉ ମୁଁ ଯୋଡ଼ିବାରେ କଣ ଅଛି ଅସୁବିଧା? ଯୋଡ଼ିଦେଲି।
ଆଚ୍ଛା।
ହଁ ସାର୍।
ତାପରେ କଣ ଅଛି?
ରେ ସାର୍, ଗ୍ଲାମର ଗାର୍ଲ ନାଁଟା ଲେଖା ହେଇଛି ପ୍ରୀତି ଭାଟିଆ।
ପ୍ରୀତି ଭାଟିଆ, ତାକୁ ସଂଯୋଗ କର।
ପ୍ରୀତି ପ୍ରୀତି ଭାଟିଆ, ପ୍ରଦୀପ ସେଠୀ।
କଣ ପ୍ରୀତି ଭାଟିଆ, ପ୍ରଦୀପ ସେଠୀ? ପ୍ରୀତି ଭାଟିଆ କିଏ କି?
ପ୍ରୀତି ଭାଟିଆ ବା କଣ ଗ୍ଲାମର ଗାର୍ଲ ସେ।
ହଁ, ଗ୍ଲାମର ଗାର୍ଲ। ଇଏ ପ୍ରଦୀପ ସେଠୀ କିଏ?
ପ୍ରଦୀପ ସେଠୀ ଚିଟିଫଣ୍ଡ ମାଲିକ।
ଚିଟଫଣ୍ଡ। ତମେ କେମିତି ଯୋଗ କଲ?
ସିଏ ଦି ଜଣ ଆଗେ ଯୋଗ କରିକି ଇଏ ଫିଲ୍ମ ଠାରୁ ସିରିଏଲ ପର୍ଯ୍ୟନ୍ତ ସବୁ କରୁଛନ୍ତି। ମୁଁ ତାଙ୍କ ନାଁକୁ ଯୋଗ କରିଦେଲି, ଏଇଟା କଣ ଗୋଟେ ବଡ ପାପ କରିଦେଲି ନା କଣ ସାର୍?
ତାପରେ କଣ ଅଛି?
ଡାକ୍ତରଖାନା।
ହଁ, ଡାକ୍ତରଖାନା।
ସାର୍, ମୁଁ ଏଇଟା ତ କିଛି ଜାଣି, ହଁ, ଗୋଟେକୁ ଗୋଟେ ବାକି ଅଛି ଏଠି। ପ୍ରଶାନ୍ତକୁ ଡାକ୍ତରଖାନା ଯାହା ଯୋଡ଼ି ଦେଇ।
ପ୍ରଶାନ୍ତକୁ ଡାକ୍ତରଖାନା?
ହଁ।
କିରା, ଡାକ୍ତରଖାନା ଯେ ଯୋଗ କରିବ, ରୋଗୀଙ୍କ ସହିତ ଯୋଗ କରିବ।
ଏଠି ରୋଗୀ କେହି ନାହାନ୍ତି ସାର୍।
ତୁମେ ପ୍ରଶାନ୍ତଙ୍କ ସହିତ ଡାକ୍ତରଖାନାକୁ ଜାଗାରେ ଯୋଗ କରିବ, ଏଇ ଜାଗାରେ ଡାକ୍ତରଖାନା ଅଛି।
ପ୍ରଶାନ୍ତ। ନା ସାର୍।
ପ୍ରଶାନ୍ତ ନା ସହିତ, ପ୍ରଶାନ୍ତ କଣ ଡାକ୍ତର ନା ପ୍ରଶାନ୍ତ ରୋଗୀ?
ନା, ପ୍ରଶାନ୍ତ ଡାକ୍ତର ନୁହେଁ କି ରୋଗୀ ନୁହେଁ। ଏ ଡାକ୍ତରଖାନା ଗୋଟେ ନା କଣ?
ଆଉ?
ସାର୍, 11ଟା ଡାକ୍ତରଖାନାର ପରିଚାଳନା ଦାୟିତ୍ୱ ପ୍ରଶାନ୍ତ ଦାସଙ୍କ ନାଁରେ ଅଛି।
ହେ ସୁଶାନ୍ତ।
ଆଜ୍ଞା।
ତମେ ଅଶାନ୍ତ ହେଲେ ବି ଶାନ୍ତ ଭାବେ ସବୁ ପ୍ରଶ୍ନର ଉତ୍ତର ବାଞ୍ଛା ମାଷ୍ଟର ଏ ପ୍ରଶ୍ନର ଉତ୍ତର ଜାଣିନି।
ହଁ ସାର୍, ମୁଁ
ମୋ ଛାତ୍ର ହିସାବରେ ତମେ ବହୁତ ଉନ୍ନତି କରିବ।
ହଁ ସାର୍, ଆପଣ ମତେ ଖାଲି ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ।
ହଁ।
ଆଶୀର୍ବାଦ ମୁଁ ଦେବି ନିଶ୍ଚିତ।
ହଁ ସାର୍।
କିନ୍ତୁ ତମେ ଗୋଟେ କଥା ମତେ କୁହ, ତମର ଲକ୍ଷ୍ୟ କଣ? ଛାତ୍ର ଜୀବନରେ ତୁମ ଲକ୍ଷ୍ୟ କଣ? ଭବିଷ୍ୟତରେ ତୁମେ କଣ ହବ?
ମାନେ ଆପଣ କହିବା କଥା-
ମୁଁ ସେଇ ହିସାବରେ ତୁମକୁ ଆଶୀର୍ବାଦ ଦେବି, ତୁମକୁ ସେଇ ରାସ୍ତା ଦେଖେଇବି।
ମାନେ ଆପଣଙ୍କ କହିବା କଥା, what is aim of your life?
What is aim of ହଁ, ସାର୍।
ପଚାରୁଛନ୍ତି ତ? ମୋର ସାର୍ ଲାଇଫର ମୋର ଏମ୍ କିଛି ନାହିଁ ଲାଇଫ।
କିରେ କିରେ କିରେ, ଗୋଟେ ଛାତ୍ର ତମେ, ତମ ଛାତ୍ର ଜୀବନରେ ତୁମର ଲକ୍ଷ୍ୟ ନାହିଁ?
ନା ସାର୍, ନା।
ତୁମ ଜୀବନରେ ତୁମ ଲକ୍ଷ୍ୟ ନାହିଁ କଣ?
ମୋର ସାର୍ ଲକ୍ଷ୍ୟ, ମୁଁ ସବୁଦିନ ଆପଣଙ୍କ ଛାତ୍ର ହେଇକି ଥାଏ ବୁଢା ହେବା ପର୍ଯ୍ୟନ୍ତ। ମୋର କୋଉ ପ୍ରଫେସନକୁ ଯିବା ଦରକାର ନାହିଁ।
ନାଇଁ, ପ୍ରଫେସନକୁ ଯିବ, ପ୍ରଫେସନକୁ ଯିବ। ତୁମେ ଛାତ୍ର, ଭଲ ପାଠ ପଢିବ, ପ୍ରଫେସନକୁ ଯିବ ନା ଯିବନି?
କୋଉ ପ୍ରଫେସନକୁ ଯିବି କହୁଛନ୍ତି ଆପଣ କୁହନ୍ତୁନି।
ଆରେ, ମୁଁ ତ ଦେଖୁଛି, ମୁଁ ଯାହା ପ୍ରଶ୍ନ ତିଆରି କରିଥିଲି ତୁମେ ତାକୁ ଅନ୍ୟ ଭାବରେ ଉତ୍ତର ଠିକ ଭାବେ ଦେଇଦେଲ। ତୁମର କରେଣ୍ଟ ଆଫେୟାର୍ସ ଉପରେ ଭଲ ନଲେଜ ଅଛି।
ହଁ ସାର୍।
ତୁମେ ଗୋଟେ କାମ କରୁନ, ତୁମେ ଭଲ ପାଠ ପଢ, ମିଡିଆ ଉପରେ ନଲେଜ ରଖ, ଗୋଟେ ମିଡିଆ ହାଉସ କରିବ।
ମିଡିଆ?
ହଁ, ମିଡିଆ ହାଉସ ତମେ କରିବ।
ସାର୍, ଜମାରୁ ଜୁହାର ହଉଛି ସାର୍, ମିଡିଆ ହାଉସ କଥା ଜମା କୁହନ୍ତୁନି। ମିଡିଆ ହାଉସର ପ୍ରିଣ୍ଟିଂ ମିଡିଆ କି ଇଲେକ୍ଟ୍ରୋନିକ୍ସ ମିଡିଆ କଣ ତ ମୁଁ କରିବି? ମୁଁ କରିବି ମାନେ ମୋ ମିଡିଆ ଚାଲିବ କେମିତି? ମୁଁ ଅନ୍ୟ କୋଉଠୁ ଆଡଭର୍ଟାଇଜମେଣ୍ଟ କଲେକ୍ସନ କରିବି ନା?
ଆଡଭର୍ଟାଇଜ ଆଣିବ।
ଇଏ ଆଡଭର୍ଟାଇଜମେଣ୍ଟ ଯିଏ ଦେଲା ସିଏ ଚୋର କି ଠକ ମୁଁ କେମିତି ଜାଣିବି? କିଏ ସିଏ ଆଡଭର୍ଟାଇଜମେଣ୍ଟ ଦେଇ ଦେଇଥିବ, ମୋ ମିଡିଆ ଠିକ ଠାକରେ ଚାଲିଥିବ, ସେ ତାକୁ ଧରା ହବ, ସିଏ ଧରା ଧରା ହେଇକି ନାଞ୍ଜକୁ ନାଞ୍ଜ ଧରି ଧରିକି ଆସିକି ଯେତେବେଳେ ମୋ ପାଖରେ ପହଞ୍ଚିବେ, ମୋର ଦୋଷ ଥାଉ କି ନଥାଉ ସାର୍, ମତେ ଯଦି ସିବିଆଇ ଥରେ ଖାଲି ନେଇକି ଜେରା କରିଦେଲା, ମୋ ମିଡିଆ ହାଉସ ମୋର ଦରକାର ନାହିଁ ସାର୍ ଜମା। ଏ ଭଗବାନ!
ତାହେଲେ ତମେ ଆଉ ଠିକ ଅଛି, ତମେ ଅନେକ ପ୍ରଫେସନ ଅଛି, ତମେ ସେ ନ କର, ମିଡିଆ ହାଉସ ତମେ ନ କର, ତମେ ଅନ୍ୟ କିଛି କରିବ।
ଆଉ କଣ କରିବି ସାର୍?
ତମେ ତ ଏଇ ପ୍ରଶ୍ନରେ ମତେ ତ ରାଜନୈତିକ ଭାବେ ତମେ ଭଲ ଉତ୍ତର ଦଉଛ।
ହଁ, ସାର୍।
ତୁମ ରାଜନୀତି ବିଷୟରେ ତୁମେ ଧାରଣା ଭଲ ଅଛି।
ହଁ, ସାର୍।
ତମେ ନେତା।
ନେତା?
ହଁ, ନେତା ହବ।
ହେ ଭଗବାନ!
ହେଁ?
ନେତା ହେବି, ମୋ ନାଁ ଚାରିଆଡେ ଡାକରା ପଡିବ, ଏ ଲୋକ ମତେ କୋଉ ପାର୍ଟିକି ଡାକିଦେବେ, କୋଉଠି ଇନାଗୁରେସନକୁ ଡାକିଦେବେ, ମୁଁ କୋଉଠି ଚାଲି ଯାଇଥିବି, କାହା ସାଙ୍ଗରେ ଠିଆ ହେଇକି ଫଟୋ ଉଠେଇ ଦେଇଥିବି। ସେ ଫଟୋ କେବେ ଯେ ବାହାରିବ, ସେ ଫଟୋରେ ମୁଁ ଅଛି, ମୋ ସାଙ୍ଗରେ ଆଉ କିଏ ଅଛି, ତା ନାଁରେ ଆଲିଗେସନ ଆସିନେ ମୁଁ ସେଇଠିକି ବନ୍ଧା ହେଇକି ଯିବି। ଜମାରୁ ଦରକାର ନାହିଁ ସାର୍। ସାର୍, ଜୁହାର ହଉଛି ସାର୍।
ନା, ତମେ ଗୋଟେ ଜୀବନର ଲକ୍ଷ୍ୟ ରଖ। ଯଦି ନେତା ନ ହବ ନାଇଁ କଣ ଅନ୍ୟ ପ୍ରଫେସର କିଛି ହବ ଅନ୍ୟ।
ଅନ୍ୟ ପ୍ରଫେସନ?
ହଁ, ତମେ ଅଭିନେତା।
ଓ।
ଅଭିନେତା ତମେ ହଉନ, ଭଲ ଅଭିନୟ ବି ତୁମେ କରିପାର।
ଅଭିନେତା କହୁଛନ୍ତି ସାର୍, ଆପଣ ଟିକେ କହିଦେଲେ ଅଭିନେତା ହେଲେ କେତେ ଅସୁବିଧା।
କାଇଁ, ସେମାନଙ୍କର ଅସୁବିଧା କଣ କି?
ଆଁ?
ହେଁ?
ଇଏ ଆଗେ ସୋସିଆଲ ସର୍ଭିସ କରିବି। ତାପରେ ମତେ ଡାକିବେ, ମୁଁ ଅଭିନେତା ଯେହେତୁ।
ନିଶ୍ଚିତ।
ମତେ ଡାକିବେ କିଏ ଫିଲ୍ମ କରିବା ପାଇଁ, ମୁଁ ଯାଇଥିବି ଆକ୍ଟିଂ କରିବା ପାଇଁ। ମୁଁ କେମିତି ଜାଣିବି ସେ ଫିଲ୍ମରେ ଚିଟ୍ ଫଣ୍ଡ ପଇସା ଲାଗିଛି କି ତାର କୋଉଠୁ ଧଳା ପଇସା ଆଣିକି ଲଗେଇଛି? ମୁଁ କେମିତି ଜାଣିବି? ମୁଁ ଆକ୍ଟିଂ କରିବା ଲୋକ, ମୁଁ ଆକ୍ଟିଂ କରିବାକୁ ଯାଇଛି। ଇଏ ପଛରେ ଯେତେବେଳେ ବାହାରିବ ସେ ଫିଲ୍ମ ଚିଟ୍ ଫଣ୍ଡ ପଇସାରେ ହେଇଥିଲା, ମତେ ଗୋଡେଇ ଗୋଡେଇ ଧରିଥିବେ, ସେଥିରେ ଅଭିନୟ କରିଥିଲା କିଏ, କେତେ ପଇସା ନେଇଥିଲା, କୋଉଠୁ ମୁଁ ହିସାବ ଦେଇପାରିବି? ଜମାରୁ ନାହିଁ ସାର୍। ସାର୍, ମୁଁ ଜୁହାର ହଉଛି ସାର୍।
ଆଚ୍ଛା ସୁଶାନ୍ତ, ତମେ କହୁଛ ଅଭିନେତା ହେଲେ ତୁମେ ଫସିଯିବ।
ଆଜ୍ଞା। ହଁ ସାର୍।
ହେଁ? ତମେ ଗୋଟେ କାମ କରୁନ, ତମେ ପ୍ରଯୋଜକ ହେଇଯାଅ, ପ୍ରଡ୍ୟୁସର ହୁଅ, ଭଲ ଭଲ ତମେ ଚଳଚ୍ଚିତ୍ର ତିଆରି କରିବ, ଲୋକମାନଙ୍କୁ ସଚେତନ କରିବ।
ନା ସାର୍, ଜମାରୁ ନୁହେଁ। ମୁଁ ତ ମୋ ପାଖରେ ଟଙ୍କାଟେ ନାହିଁ। ମୁଁ ପ୍ରଡ୍ୟୁସର ହେଇଥିବି, ମୁଁ ଗୋଟେ ପୁଣି ଫାଇନାନ୍ସର ଯୋଗାଡ଼ କରିବାକୁ ପଡ଼ିବ।
ହଁ, ନିଶ୍ଚିତ ଫାଇନାନ୍ସ ଭଲ କାମ।
ଯିଏ ଫାଇନାନ୍ସ ଯିଏ ଯୋଗାଡ଼ ମତେ ଯିଏ ଫାଇନାନ୍ସ ଦେଲା, ସେ କୋଉଠୁ ପଇସା ଆଣିଛି, କ'ଣ କରିଛି, ମୁଁ ସେ କଥା ଜାଣିଥିବିନି।
ହଁ
ମୁଁ ଆଣି କୋଉଠି ସିରିଏଲଟେ କରିଥିବି କି ଫିଲ୍ମଟେ କରିଥିବି, ସେ ଚେନ୍ରେ ଧରା ହେଇକି ଯଦି ମତେ ଥରେ ସିବିଆଇ ଡାକିଲା, ସବୁ ହିସାବ ମାଗିବ ଆଜ୍ଞା।
ହଁ
ପ୍ରଡ୍ୟୁସର ମାନେ କମ ଅସୁବିଧା? ଇଏ ଫିଲ୍ମ ଲାଇନରେ ଯେତେ ସବୁ ଆକ୍ଟିଂ ଫାକ୍ଟିଂ କରୁଛନ୍ତି, ଜମାରୁ ପୁରା ଅଙ୍କର ପଇସାକୁ କେହି ଚେକ୍ରେ ନେବା ପାଇଁ ରାଜି ନୁହନ୍ତି।
ହଁ ହଁ ହଁ
ସବୁ ଅଭିନେତା ଠାରୁ ଡାଇରେକ୍ଟର ପର୍ଯ୍ୟନ୍ତ କହିବେ ଅଧା ଚେକ୍ ଦେ, ଅଧା କ୍ୟାସ୍ ଦେ। ମାନେ ସେ କ୍ୟାସ୍ଟା ହିସାବରେ କଳାଟାକୁ ସେ ହିସାବ କରୁଛନ୍ତି। ଚେକ୍ ମାନେ ଧଳା ହେଇଗଲା, ଏ ପୁରା ପଇସା ସେ ଜମାରୁ ଚେକ୍ରେ ନେବେନି।
ହଁ,
ତା ଛଡ଼ା ଫିଲ୍ମ ଲାଇନ୍ର ଯୋଉ ଯେତେ ପ୍ରକାରର ହିସାବ, ସବୁ ହିସାବକୁ ତ ସାର୍ କାଉଣ୍ଟ କରିକି ମୁଁ ରଖିପାରିନଥିବି। ମତେ ପ୍ରୀତି ଭାଟିଆ ଭଳିଆ ଯଦି ପଚାରିବେ ଏତିକି ଟଙ୍କାର ହିସାବ କାହିଁ, ତାପରେ ମୁଁ ନେଇ ଦେଇ ନ ପାରିଲେ ମତେ ନେଇକି ଜେଲରେ ଠୁକି ଦେବେ। ଦରକାର ନାହିଁ ସାର୍, ମୁଁ ଜମା ହେବିନି।
ହବନି କ'ଣ? ତୁ ଗୋଟେ ଛାତ୍ର ଜୀବନରେ ତୁମେ ପାଠଶାଠ ପଢ଼ି କ'ଣ କେମିତି ବେକାର ହେଇକି ରହିବ? ଶୁଣ, ତମେ ଯୋଉ ଏଇ ଯୋଉ କହୁଛ, ତମକୁ ଅଭିନେତା ହେଲେ ଧରିବେ, ନେତା ହେଲେ ଧରିବ ପୋଲିସ।
ହଁ,
ତମେ ପୋଲିସ ହେଲେ ଆଉ କିଏ ଧରିପାରିବେନି। ହଁ, ତମେ ପୋଲିସ ଅଫିସର ହବ, ପୋଲିସ ଅଫିସର।
ପୋଲିସ ହେଲେ ମତେ କିଏ ଧରିପାରିବେନି ସାର୍। ଆପଣ ବୋଧେ ଜାଣିନାହାନ୍ତି, ପୋଲିସର ହେଡ ପୋଷ୍ଟଟା ଯୋଉ ମହାନିର୍ଦ୍ଦେଶକ, ଆସାମର ମହାନିର୍ଦ୍ଦେଶକ, ଏଇଭଳିଆ କିସ କାରନାମା ତାଙ୍କର ଲିଙ୍କ ଥିଲା, କାଳେ ପଦାରେ ପଡ଼ିଯିବ ବୋଲି ସୁଇସାଇଡ କରିଦେଲେ ଆଜ୍ଞା।
କ'ଣ ମୁଁ ଜାଣିନି?
ଜମା ଦରକାର
ତମେ ଓଡ଼ିଶା ବାହାରେ ନ ହୁଅ, ଓଡ଼ିଶାରେ ହୁଅ, ତମ ନିଜ ରାଜ୍ୟରେ ହୁଅ। ତମେ ବାହାର ଦେଶକୁ ଗଲେ ତମର ଅସୁବିଧା ହବ।
ଜମା ନୁହେଁ ସାର୍। ରାଜ୍ୟ ପୋଲିସରେ କ'ଣ କମ ଖବର ନା କ'ଣ ସାର୍?
ହଁ,
ମତେ ସେ ଭିତରେ ଜମା ପୁରାନ୍ତୁନି ସାର୍। ସିବିଆଇ ଭୟ ମତେ ପ୍ରବଳ ସାର୍।
ସିବିଆଇ ଭୟ।
ହଁ ସାର୍। କ'ଣ ସାର୍ ହସିଲେ କାହିଁ ସାର୍?
ସୁଶାନ୍ତ ପଳେଇ ଆସ। ସୁଶାନ୍ତ, ତମେ ଏସବୁ ଯୋଉ କଥା କହିଲ, ୟାକୁ ଧରିବ ସିବିଆଇ।
ଆଜ୍ଞା। ହଁ ହଁ, ସିବିଆଇ ଅଫିସର
ତମେ ସିବିଆଇ ଅଫିସର ହୁଅ। ହଁ, ଜୀବନର ତୁମର ଲକ୍ଷ୍ୟ ସିବିଆଇ ଅଫିସର ହବ।
ସାର୍ ମତେ ବାଧ୍ୟ କରୁଛନ୍ତି ଆଉ ସାର୍ ମତେ ବାଧ୍ୟ କରୁଛନ୍ତି।
ଆଜିଠାରୁ ପରିଶ୍ରମ କରିବ।
ଆସାମ କଥା କହିଥିଲି, ଏବେ ଓଡ଼ିଶା କଥା କହିବାକୁ ମତେ ବାଧ୍ୟ କରୁଛନ୍ତି।
ରେ, ଓଡ଼ିଶା କଥା ପୁଣି କ'ଣ କି?
କେସ୍ ଓଡ଼ିଶା ସରକାର ନିଜେ ମହାନିର୍ଦ୍ଦେଶକ ପୋଷ୍ଟକୁ ଆଣିକି, ମାନେ ହେଡ ପୋଷ୍ଟ ଯୋଉ ପୋଲିସର, ତାଙ୍କୁ ଆଣିକି ନିଜେ ରଖିଥିଲେ।
ହଁ ହଁ
ଏବେ ସେଇ ସିବିଆଇ କି ତାଙ୍କର ପଦୋନ୍ନତି ହେବାକୁ ଗଲା ବେଳକୁ ଏଇ ଯୋଉ ସରକାର ତାଙ୍କୁ ଡାକିକି ଆଣିଥିଲେ, ସେଇ ସରକାର ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଲଗେଇଲେଣି ସାର୍।
ହଁ, ଯୋଉ ସର
ସିଏ ଜମାରୁ ଦରକାର ନାହିଁ ସାର୍। ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି, ମୁଁ ସବୁଦିନ ଏମିତି ଛାତ୍ର ହେଇକି ଥାଏ ସାର୍। ସାର୍ ମୁଁ ଯାଉଛି ସାର୍, ମତେ କୌଣସି ପ୍ରଫେସନାଲ ପୁରାନ୍ତୁନି ସାର୍।
ଜୀବନର ଲକ୍ଷ୍ୟ ନାହିଁ, ଏ ପିଲା କ'ଣ ହବ?
Awesome performance, congratulations to you both. ମୁଁ କହିବି ଯେ ଏଠି ଛାତ୍ରମାନେ ହେଲେଣି ସୁପର ଅପଡେଟେଡ ଆଉ ଶିକ୍ଷକମାନଙ୍କର ନଲେଜ ହେଲାଣି ଅଲମୋଷ୍ଟ ଆଉଟଡେଟେଡ। ଏଠି ଛାତ୍ରମାନେ ପଢଉଛନ୍ତି ଶିକ୍ଷକଙ୍କୁ ପାଠ। ଆପଣ ଯଦି ରାଜନୀତି ପାଠ ପଢିବେ, ତାହେଲେ ଜଲ୍ଦି ଏଠି ଆସନ୍ତୁ ନକରି ମଠ। ଜ୍ଞାନ ଭାଇ, କଣ କହିବେ?
ସୁନ୍ଦର, ଅତି ସୁନ୍ଦର, ଚମତ୍କାର, ଖୁବ ଚମତ୍କାର, ବଢ଼ିଆ, ବହୁତ ବଢ଼ିଆ। ବାକ୍ୟ ଗଠନ ଆରମ୍ଭ କରିଛନ୍ତି ଏତେ ସୁନ୍ଦର ଭାବେ, ଯୌଗିକ ବାକ୍ୟରେ କ୍ରାଇମବ୍ରାଞ୍ଚ ସାଙ୍ଗେ ସିବିଆଇକୁ ତୁଳନା କରିଛନ୍ତି। ବାପା ମା ଆଗ ଧୋଇ ଧାଇ ଦିଏ, ତାପରେ ବାପା ଅସଲ ମାଡ଼ଟାକୁ ଦେଖିଥାଏ, ତାକୁ ସୁନ୍ଦର ଭାବରେ ତୁଳନା କରିଛନ୍ତି। ତାପରେ ଯେଉଁ ସ୍ତମ୍ଭ ଯୋଗ କରିଛନ୍ତି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ, ଘୋଡ଼ା ସହିତ ଡିମ୍ବ। ଘୋଡ଼ା ଡିମ୍ବ ଏଥିପାଇଁ କହୁଛି ଯେ ଘୋଡ଼ାର ଡିମ୍ବ ନଥାଏ। ଆପଣ ଯେଉଁ ଡିମ୍ବଟାକୁ ଘୋଡ଼ା ହେଇଥିଲା ତାକୁ ପୁରା ଖୋଲିଛନ୍ତି, ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କ ନାଁକୁ ଯୋଡ଼ିଛନ୍ତି, ପୁଣି ତାର ସମୀକ୍ଷା କରିଛନ୍ତି ଯେ ହୁଏତ ଏହି ସମ୍ବାଦ ବିଭ୍ରାନ୍ତିକର ହେଇଥିବ। ଅତି ଚମତ୍କାର, ଯାହା କେବେ କେହି ଅବତାରଣା କରିନାହାନ୍ତି କିମ୍ବା ଏଭଳିଆ ସମୀକ୍ଷା କରିନାହାନ୍ତି। ଏତିକି କହିବି, ଆପଣ ଭଲ ନେତା ହେଇନପାରନ୍ତି, ପ୍ରଯୋଜକ ହେଇନପାରନ୍ତି, କିନ୍ତୁ ଭଲ ସମୀକ୍ଷକ ଗୋଟେ ନିଶ୍ଚିତ ଭାବରେ ହେବେ, ଏଇଟା ମୁଁ ଆଶା ରଖୁଛି।
Thank you so much ଜ୍ଞାନ ଭାଇ। ସାତ୍ୟକୀ ସାର୍, କଣ କହିବେ?
ମୋ ନାଁ ସତ୍ୟପ୍ରିୟ, ମୁଁ ଯାହା କହିବି ସତ କହିବି, ଏଭଳି ଗୋଟେ ଚରିତ୍ର ମୁଁ କରୁଛି ଗୋଟେ ସିରିଏଲରେ। ଆପଣଙ୍କ ନାଁ ସତ୍ୟ, ଆପଣଙ୍କ ନାଁ ସତ୍ୟବ୍ରତ। ଯାହା କଲେ ସବୁ ସତ କଲେ, ଯାହା କହିଲେ ସବୁ ସତ କହିଲେ, ଯାହା ହଉଛି ସବୁ ସତ ହଉଛି ଆଜ୍ଞା। ଆଉ ଅଧିକା କ'ଣ ବଢ଼ିକି କହିବି? ତେବେ ମୁଁ ଗୋଟେ କଥା କହିବି, ମାଷ୍ଟର ମାଷ୍ଟର ଜାଗାରେ, ବିଦ୍ୟାର୍ଥୀ ଅଲୱେଜ ଟପ୍। ବିଦ୍ୟାର୍ଥୀ ସବୁବେଳେ ହେବା ହିଁ ଉଚିତ। ବିଦ୍ୟାର୍ଥୀ ହେଲେ ସବୁକିଛି ଶିଖିପାରିବା ଆଜ୍ଞା। ମୁଁ ବି ଚେଷ୍ଟା କରୁଛି ସବୁବେଳେ ବିଦ୍ୟାର୍ଥୀ ହେଇ ରହିବି, କେବେ ମାଷ୍ଟର ହେବିନି।
ଭିଉଅର୍ସ, ଆଜିକାଲି ବାପ ପୁଅଙ୍କ ଭିତରେ ଆଉ ଭଲ ପଡୁନି। ପୁଅମାନେ ସବୁବେଳେ ବ୍ଲେମ୍ କରୁଛନ୍ତି ଯେ ବାପା, ତମେ ମୋ ପାଇଁ କିଛି କରୁନ, ମୋ ପାଇଁ କିଛି ଚିନ୍ତା କରୁନ। ସତରେ କଣ ବାପା ମାନେ ପୁଅମାନଙ୍କ ପାଇଁ କିଛି କରୁନାହାନ୍ତି? ଆଚ୍ଛା, ଏଇଟା ତ ବାପ ପୁଅ ଭିତର କଥା, ଏଥିରେ ରାଜନୀତି କଥା ଆସିଲା କୋଉଠୁ? ମୁଁ ବୁଝିପାରିବିନି। ଆପଣ ଦେଖନ୍ତୁ, ଆମର ନେକ୍ସଟ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି Devendra and Debabrata. Let's welcome them.
ବାପା, କି ପାଠ ତମେ ମତେ ପଢେଇଛ ବାପା, କି ପାଠ ତମେ ମତେ ପଢେଇଛ। ତମେ ଯଦି ଭଲ ଜାଗାରେ ମତେ ପାଠ ପଢେଇଥାନ୍ତ, ମୁଁ ଭଲ କଲେଜରେ କଣ ନାଁ ଲେଖି ପାରିନଥାନ୍ତି?
ଆରେ ବାବା, ତୁ ଭଲ ପାଠ ପଢି ପାରିଲୁନି, ପରୀକ୍ଷାରେ ଭଲ ନମ୍ବର ରଖିପାରିଲୁନି, ଭଲ କଲେଜରେ ତୋତେ ସିଟ୍ ମିଳିଲାନି, ସେଇଟା କ'ଣ ବାବା ମୋର ଦୋଷ?
କଣ କହିଲ ବାପା? ମୁଁ ଭଲ କଲେଜରେ ପଢି ପାରିଲିନି ସେଥିପାଇଁ ମୁଁ ଦାୟୀ? ତମକୁ ମୁଁ ବାରମ୍ବାର କହିଛି ବାପା, ଅଷ୍ଟମ ଶ୍ରେଣୀରେ ମୁଁ ପଢୁଥିଲା ବେଳେ ଅଙ୍କ କଷିବାରେ ମୁଁ ଟିକେ ଦୁର୍ବଳ, ଇଂରାଜୀଟା ମୋ ପାଇଁ ଡିଫିକଲ୍ଟ, ଆଉ ବିଜ୍ଞାନ କଥା ଶୁଣିଲେ ମୋ ଛାତିଟା ଟିକେ ଥରି ଉଠେ ବାପା। ତେଣୁ କୋଉ ସ୍କୁଲ ମାଷ୍ଟରକୁ ଟଙ୍କା ପଇସା ଦେଇ ଧରି ତମେ ମୋ ମାର୍କ ଯଦି ବଢେଇଥାନ୍ତ ବାପା, ମୁଁ ନିଶ୍ଚୟ ଗୋଟେ ଭଲ କଲେଜରେ ଆଜି ପାଠ ପଢିଥାନ୍ତି ବାପା।
ଆରେ ବାବା, ଏ ଧରା ଧରି କରି ପରୀକ୍ଷାରେ ନମ୍ବର ବଢ଼େଇବା ଏଇଟା ଗୋଟେ ଅନ୍ୟାୟ କଥା। ଏତେ ବଡ଼ ଅନ୍ୟାୟ କଥା ମୁଁ କେମିତି କରିଥାନ୍ତି କହିଲୁ ବାବା?
ଅନ୍ୟାୟ ତମ ପାଇଁ ସିନା ଅନ୍ୟାୟ ବାପା, ହେଲେ ସିଏ ଯିଏ ଧରା ଧରି କରି ନିଜ ପୁଅ ପାଇଁ ମାର୍କ ବଢେଇ ଦେଲେ, ତା ପାଇଁ ତ କିଛି ଅନ୍ୟାୟ ହେଲାନି ବାପା।
ଆରେ ବାବା, ତୁ କାହା କଥା କହୁଛୁ କିରେ?
ମୁଁ ସେଇ ଜଗତସିଂହପୁରର ବାପା ଦାସବାବୁଙ୍କ କଥା କହୁଛି ବାପା, ଯିଏ ତାଙ୍କ ପୁଅ ପାଇଁ ମାର୍କ ବଢେଇ ଦେଲେ।
ଓହୋ, ତୁ ସେ ଜଗତସିଂହପୁର ଦାସବାବୁଙ୍କ କଥା କହୁଛୁ?
ହଁ।
ଆରେ ଯିଏ ଆଗରୁ ଶିକ୍ଷା ମନ୍ତ୍ରୀ ଥିଲେ। ଆରେ ବାବା, ସିଏ ତାଙ୍କ ପୁଅର ମାର୍କ ବଢ଼େଇଥିଲେ, ତାପରେ ଦାସବାବୁଙ୍କ ଅବସ୍ଥା କ'ଣ ହେଲା ବାବା କ'ଣ ଜାଣିନା?
ଆରେ ତାଙ୍କ ଅବସ୍ଥା ପଛେ ସିଏ ଯାହା କରନ୍ତୁ, କିନ୍ତୁ ପୁଅର ଭବିଷ୍ୟତ ପାଇଁ ସେ ନିଜକୁ ଜଳାଞ୍ଜଳି ଦେଇଦେଲେ। ହଉ ହେଲା ବାପା, ସେସବୁ ନହେଲା ନାହିଁ, ମୁଁ ଆଜି ଗୋଟେ ବେକାର, ମୁଁ ଆଜି ବେକାର ବସିଛି ବାପା। ତମକୁ ମୁଁ ବାରମ୍ବାର କହିଲି, ତମର ବୟସ ହେଲାଣି, ତମେ ଭିଆରଏସ୍ ନେଇ ଘରେ ବସ, ଆଉ ତମ ଚାକିରିଟା ମତେ ଦେଇଦିଅ, ମୁଁ ତମ ଚାକିରି କରିବି ବାପା।
ଆରେ ବାବା, ମୁଁ ଭିଆରଏସ୍ ନେଇକି ତୋତେ ଚାକିରି ଦେଇଥାନ୍ତି। ଆରେ ବାବା, ଆଜି ପର୍ଯ୍ୟନ୍ତ ତ ତମେ କିଛି ଗୋଟା ବିଶ୍ୱାସଯୋଗ୍ୟ କାର୍ଯ୍ୟ କଲନି, କୋଉ ଭରସାରେ ମୁଁ ଭିଆରଏସ୍ ନେଇକି ତମକୁ ଚାକିରି ଦେଇଥାନ୍ତି?
କଣ କହିଲ ବାପା? ମୁଁ ତମ ବିଶ୍ୱାସ ଭାଜନ ହେଇପାରିଲିନି? ସିଏ କେମିତି ଯୋଗ୍ୟ ହେଲେ ବାପା, ଯିଏ ତାଙ୍କ ପୁଅ ପାଇଁ ଭିଆରଏସ୍ ନେଇ ନିଜ ପୁଅକୁ ଚାକିରି କରେଇ ଦେଲେ ବାପା, ନିଜ ପୁଅକୁ ଚାକିରି କରେଇ ଦେଲେ।
ଏ ବାବା, ତାଙ୍କ ପୁଅ ଉପରେ ତାଙ୍କର ଭରସା ହେଲା, ସିଏ ଭିଆରଏସ୍ ନେଇକିରି ପୁଅକୁ ସେଠି ଷ୍ଟାଣ୍ଡ କରେଇଦେଲେ। ଏ ବାବା, ତମେ କାହା କଥା କହୁଛ କି?
ହଁ, କାହା କଥା ମୁଁ ଆଉ କହିବି ବାପା, ସେ ଯୋଉ ସୁକିନ୍ଦାର ସୁଯୋଗ୍ୟ ବାପ, ଯିଏ କି ନିଜ ପୁଅକୁ ଚାକିରି କରେଇ ନିଜେ ଭିଆରଏସ୍ ନେଇ ଘରେ ବସିଛନ୍ତି ବାପା।
ଓହୋ, ତମେ ସୁକିନ୍ଦା ବାବୁଙ୍କ କଥା କହୁଛ?
ହଁ।
ଆରେ ବାବା, ତାଙ୍କର ତାଙ୍କ ପୁଅ ଉପରେ ଭରସା ହେଲା, ସିଏ ଭିଆରଏସ୍ ନେଇକିରି ପୁଅକୁ ସେଠି ଷ୍ଟାଣ୍ଡ କରେଇଦେଲେ।
ହଁ,
ସିଏ ଯେତେବେଳେ ସଙ୍କଟରେ ପଡ଼ିଲେ, ତାଙ୍କ ପୁଅ ତାଙ୍କୁ ସାଥିରେ ଧରିକି ସଚିବାଳୟ ଯାକେ ପଳେଇଲେ ତାଙ୍କ ସଙ୍କଟ ମୋଚନ କରିବାକୁ।
ହଁ,
ଆରେ ତାଙ୍କୁ କହିବ ପୁଅ।
ମୋର କଣ ଇଚ୍ଛା ହଉଛି ଜାଣିଛ ବାପା? ମୋର ଆଜି ଇଚ୍ଛା ହଉଛି ମୁଁ ସେଇଭଳି ବାପାଙ୍କ ପୁଅ ହେଇଥାନ୍ତି କି, ଯିଏ ନିଜ ପୁଅ ପାଇଁ କୋଟି କୋଟି ଟଙ୍କାର ଗାଡି, କୋଟି କୋଟି ଟଙ୍କାର କୋଠା, କୋଟି କୋଟି ଟଙ୍କାର ଜମି, ଆଉ ଚାରିଆଡେ ଖାଲି କମ୍ପାନୀ ଆଉ କମ୍ପାନୀ ତିଆରି କରିଛନ୍ତି।
ଆରେ ବାବୁନି,
ବାପା,
ଆରେ ତୁ କ'ଣ ପାଇଁ ମୋ ପିତୃତ୍ୱକୁ ଏତେ ଅବମାନନା କରୁଛୁ? ଆରେ ମୁଁ କ'ଣ ତୋ ପାଇଁ କିଛି କରିନି?
ତମେ କଣ କରିଛ ବାପା? ମତେ ଆଜି କଣ ଇଚ୍ଛା ହଉଛି ଜାଣିଛ ବାପା? ତମକୁ ମୁଁ ତେଜ୍ୟ ବାପା କରି ଧର୍ମଶାଳାର ସେଇ ଧାର୍ମିକ ବାପାଙ୍କର ଧର୍ମପୁତ୍ର ହବାକୁ ମତେ ଇଚ୍ଛା ହଉଛି ବାପା। କଣ ସିଏ ନ କରିଛନ୍ତି ତାଙ୍କ ପୁଅ ପାଇଁ? ଦେଖ ତମେ କଣ ନ କରିଛନ୍ତି ତାଙ୍କ ପୁଅ ପାଇଁ ସିଏ, ହେଲେ ତମେ କଣ କରିଛ ମୋ ପାଇଁ?
ଆରେ ବାବା, ମୋ ସ୍ୱଳ୍ପ ସଞ୍ଚୟ ଭିତରୁ ମୁଁ ଯାହା ସଞ୍ଚୟ କରିଥିଲି ତୋ ପାଇଁ ତ କିଛି ଜମି କିଛି ଜାଗା କରି, ଆରେ ସେ ସବୁ ତ ତୋର।
କଣ କହିଲ ବାପା? ସେଗୁଡ଼ିକ ମୋର? ସେ ଯୋଉ ଜମି ଖତିଆନ ଅଛି ସେଥିରେ ଖାଲି ତମର ନାଁ ଅଛି, ମୋ ନାଁର ଗୋଟାଏ ଶବ୍ଦ ବି ନାହିଁ ବାପା ସେଥିରେ।
ଆରେ ବାବା, ସେ ସବୁ ଟେକ୍ନିକାଲି ସିନା ମୋ ନାଁ ସେଥିରେ ଅଛି, ହେଲେ ଲିଗାଲି ଦେଖିଲେ ସେଥିର ସେସବୁର ମାଲିକ ପରା ତୁ।
ବାପା, ମତେ ସେ ଲିଗାଲି ଟେକ୍ନିକାଲି ବୁଝେଇବା ଦରକାର ନାହିଁ। ମୁଁ ତମକୁ କହିଦଉଛି ବାପା, ବେଳ ଥାଉ ଥାଉ ତମେ ଅନ୍ୟ ବାପା ମାନଙ୍କ ଭଳି ମୋ ପାଇଁ ବି ତମେ କିଛି କର।
ଏ ବାବା,
ଆଉ ଯଦି କିଛି ମୋ ପାଇଁ ନ କରିବ, ମୁଁ ଭୁଲିଯିବି ତମେ ମୋର ବାପା ବୋଲି।
ତୁ ବି ବୋଧେ ବାପା ଜାଣିନୁ, ଏ ଧର୍ମଶାଳାର ଦାସ ବାବୁ ଟେକ୍ନିକାଲି ପୁଅ ନାଁରେ ଯାହା ସବୁ ଜମି କରିଥିଲେ, ପରେ ତାକୁ ଲିଗାଲିରେ ଫେରେଇଲେ। ଧନ୍ୟରେ ଦୁନିଆ! ଏ ଦୁନିଆରେ ଏ ପଲିଟିକାଲ ବାପଙ୍କ କୃତକର୍ମ ପାଇଁ ଆମ ଭଳିଆ କେତେଟା ବାପ ଏ ପିଲାଙ୍କ ଠାରୁ ଆଜି ନିର୍ଯାତିତ।
ସାତ୍ୟକୀ ସାର୍, ମାନେ ବାପ ପୁଅଙ୍କର କନଭରସେସନରେ ମାହୋଲଟା ଗରମା ଗରମ ହେଇଯାଇଛି, କଣ କହିବେ?
ଏକଦମ ବଢିଆ ଲାଗିଲା। ଦେବେନ୍ଦ୍ର ବାବୁ ଆଉ ଦେବ ବାବୁ, ଖୁବ ସୁନ୍ଦର ଲାଗିଲା। ବାପ ପୁଅଙ୍କ ଯୋଡ଼ି ସବୁଠି ହିଟ୍ ଆଜ୍ଞା, ସବୁଠି ହିଟ୍। ମାନେ ସାରା ପୃଥିବୀରେ ରେକର୍ଡ ଦେଖିଲେ ବାପ ପୁଅଙ୍କ ଯୋଡ଼ିଟା ସବୁବେଳେ ହିଟ୍ ଥାଏ। ମୁଁ ଯାହା ଶୁଣିଛି, ମୋର ଯେତିକି ନଲେଜ ଅଛି, ମୁଁ ଜାଣିଛି ବାପର ପ୍ରଧାନ ଶତ୍ରୁ ପୁଅ, ପୁଅର ପ୍ରଧାନ ଶତ୍ରୁ ବାପ, ବାପର ପ୍ରଧାନ ମିତ୍ର ପୁଅ, ପୁଅର ପ୍ରଧାନ ମିତ୍ର ବାପା। ଆଉ ଯାହା ଆମେ ଦେଖୁଛୁ, ବାପା ଯଦି ଭଲ କାମ କଲେ ପୁଅ ନିଶ୍ଚୟ ଭଲ ଫଳ ପାଇବ। ପୁଅ ଯଦି ଭଲ କାମ କଲା, ବାପା କିନ୍ତୁ ଫଳ ପାଇବ କି ନାହିଁ କହିପାରିବିନି, ତା ପୁଅ ନିଶ୍ଚୟ ପାଇବ। ଆପଣ ଯୋଉ କଥାଟି କଲେ ଏକଦମ ଠିକ କଥା। ଲୋକ ଜାଣିବା ଉଚିତ ଆଉ ଶିଖିବା ଉଚିତ। ବାପ ପୁଅ ଗୋଟେ ମଧୁର ସମ୍ପର୍କ। ବାପା ଅର୍ଥ ବାୟୁ ପାଣି ସମ୍ମିଶ୍ରଣ, ମା ଅର୍ଥ ମା ମାଟି ଆକାଶର ସମ୍ମିଶ୍ରଣ, ଗୁରୁ ହେଉଛି ଅଗ୍ନି। ପୁଅ ଏଇ ସମସ୍ତଙ୍କୁ ପୂଜା କରିବା ଦରକାର। ଆଉ ବାପା ଯଦି ବାଇଚାନ୍ସ ଲୋଭରେ ପୁଅ ପାଇଁ କିଛି ଭୁଲ ବାଟରେ ଚାଲି ଯାଉଛି, ତାହେଲେ ବାପାକୁ ପୁଅ ବି ବୁଝେଇବା ଦରକାର, ବାପା ଏଇଟା କରନି, ମୋ ଭବିଷ୍ୟତ, ମୋର ଛୁଆ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ।
Thank you so much Satyaki sir. ଜ୍ଞାନ ଭାଇ।
ଏଇଟା ତାଙ୍କ କୃତକର୍ମର ଫଳ ନା ପୂର୍ବଜନ୍ମର ପାପ, ଯେଉଁଥିପାଇଁ ପୁଅ ପ୍ରସ୍ତୁତ ହେଉଛି ବାପାକୁ ଡାକିବା ପାଇଁ ଗଧ ଆଉ ଗଧକୁ ବି ଡାକିବା ପାଇଁ ବାପ, ବୁଝି ହେଉନାହିଁ। ଏଭଳିଆ ପୁଅ ଜନ୍ମ କରିବା ପୂର୍ବରୁ, ଜନ୍ମ କରିବା ପରେ ବି ବାପାମାନେ ଅନ୍ତତଃ ଧୃତରାଷ୍ଟ୍ର ନ ହୁଅନ୍ତୁ। ଅନ୍ୟାୟ ଆଉ ଅନୀତି ରାସ୍ତା ନେଇକରି ହସ୍ତିନା ଇନ୍ଦ୍ରପ୍ରସ୍ଥକୁ ଜିତିବା ଅପେକ୍ଷା 14 ବର୍ଷ ବନବାସ ରହିକରି ଯାବତୀୟ ଦୁଃଖ କଷ୍ଟ ଭୋଗିକିରି ଶେଷରେ ହସ୍ତିନା ଇନ୍ଦ୍ରପ୍ରସ୍ଥକୁ ଜୟ କରନ୍ତୁ, ଧୃତରାଷ୍ଟ୍ରମାନେ ଲୋପ ପାଆନ୍ତୁ, ଏଭଳିଆ ପୁତ୍ର ଜନ୍ମ କରନ୍ତୁ।
ଭିଉଅର୍ସ, ପରଫର୍ମାନ୍ସେସ୍ ର ସିଲସିଲା ଆଗକୁ ବି ଜାରି ରହିବ, ବଟ୍ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ halt. Don't go anywhere, we will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is the Great Odisha Political Circus. Viewers, ଗଲା କିଛି ଦିନ ଭିତରେ ଯେଉଁ କେତେକ ବୋମ୍ବାଷ୍ଟିକ ରାଜନୈତିକ ଘଟଣା ଗୁଡ଼ିକ ଘଟିଛି, ତା ଭିତରୁ ସବୁଠାରୁ ବଡ଼ ଆଉ ହଟ୍ ନ୍ୟୁଜ୍ ହେଉଛି ବିଜେଡି ଦଳର ହାଇ ପ୍ରୋଫାଇଲ ନେତା ପ୍ରଫୁଲ୍ଲ ଘଡ଼େଇଙ୍କର ବହିଷ୍କାର ଘଟଣା। ଏହି ଘଟଣାକୁ ଏକ୍ସପ୍ରେସ ଢଙ୍ଗରେ ସଜେଇକି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସର୍କସର ବୋଲଗଡ଼ ଏକ୍ସପ୍ରେସ, ଆପଣମାନଙ୍କର ପ୍ରିୟ ବ୍ରଜ ସୁବୁଦ୍ଧି। Let's welcome him.
ଅଳ୍ପ ଦିନ ତଳେ ବିଜେଡି ଦଳରେ ଯୋଉ ମହାବାତ୍ୟା ହେଲା, ନବୀନ ବାବୁଙ୍କ ଧଳା ସାର୍ଟରେ କଳା ଦାଗ ଲାଗିଗଲା। ସିନା ଦଳ ଅପଦସ୍ଥ ହେଲା, ସିନା ଦଳ ଅପଦସ୍ଥ ହେଲା, 24 ଘଣ୍ଟାରେ ଘଡ଼େଇ ବାବୁଙ୍କ ମୂଳ ଉପୁଡ଼ା ହେଇଗଲା। 24 ଘଣ୍ଟାରେ ଘଡ଼େଇ ବାବୁଙ୍କର ମୂଳ ଉପୁଡ଼ା ହେଇଗଲା। ସବୁଦିନ ପାଇଁ ବିଜେଡି ଖାତାରୁ ତାଙ୍କ ନାଁ କଟା ହେଲା। ସବୁଦିନ ପାଇଁ ବିଜେଡି ଖାତାରୁ ତାଙ୍କ ନାଁ କଟା ହେଲା। କଟା ହେଲାଣି ବହୁତ ଦିନରୁ ତାଙ୍କ କ୍ଷମତାର ଡାଳ, କଟା ହେଲାଣି ବହୁତ ଦିନରୁ ତାଙ୍କ କ୍ଷମତାର ଡାଳ। ଯୋଉଦିନ ଠାରୁ ମିଡ ନାଇଟରେ ପ୍ୟାରୀ ବାବୁ କଲେ ଖେଳ, ଯୋଉଦିନ ଠାରୁ ମିଡ ନାଇଟରେ ପ୍ୟାରୀ ବାବୁ କଲେ ଖେଳ, ସେଇ ଖେଳ କଲା କାଳ, ସେଇ ଖେଳ କଲା କାଳ। ପୁଅ ଏମଏଲଏ ଜିତି ନଥିଲେ ଆଉ କଣ ଥାନ୍ତା ମୂଳ? ପୁଅ ଏମଏଲଏ ଜିତି ନଥିଲେ ଆଉ କଣ ଥାନ୍ତା ମୂଳ? ମୂଳ କଥା, ଇଏ ବିଜେଡି ଦଳରେ ଉପସଭାପତି ଥିଲେ, ବହୁ ବର୍ଷ ଧରି ଅର୍ଥମନ୍ତ୍ରୀ ହେଇ ଚାବି କାଠି ରଖୁଥିଲେ, ବହୁ ବର୍ଷ ଧରି ଅର୍ଥମନ୍ତ୍ରୀ ହେଇକିରି ଚାବି କାଠି ରଖୁଥିଲେ। ଯେବେ କଳ୍ପତରୁ ଉଭା ହେଲେ, ଯେବେ କଳ୍ପତରୁ ଉଭା ହେଲେ, ଆ ସେଇ ଦିନଠୁ ଘଡ଼େଇ ବାବୁ ତ ପାୱାରଲେସ୍ ହେଲେ। ଆଉ ସେଇ ଦିନଠୁ ଘଡ଼େଇ ବାବୁ ତ ପାୱାରଲେସ୍ ହେଲେ। ଆଉ ହେଲେ ତାଙ୍କ ରାଗ ତାଙ୍କୁ କାହିଁକି କରାହେଲା ଅଣଦେଖା? ହେଲେ ତାଙ୍କର ରାଗ ତାଙ୍କୁ କାହିଁକି କରାହେଲା ଅଣଦେଖା? ବରିଷ୍ଠ ନେତାଙ୍କୁ ଟିକଟ ନଦବା କୋଉ ଶାସ୍ତ୍ରେ ଅଛି ଲେଖା? ତେଣୁ ସେ ଖୋଲିଲେ ମୁଖା। ଯେହେତୁ ତାଙ୍କୁ ରାଜ୍ୟସଭାକୁ ପଠେଇଲେନି ଆମ ମୁଖିଆ, ଯେହେତୁ ତାଙ୍କୁ ରାଜ୍ୟସଭାକୁ ପଠେଇଲେନି ଆମ ମୁଖିଆ, ଆରେ ମୁଖିଆଙ୍କ ମୁଖା ଖୋଲିଦେଲେ ଗୋଟେ ଖବର କାଗଜ ଆଗେ, ମେଣ୍ଟାଲି ଆଉ ଫିଜିକାଲି ଡଲ୍ କହିଦେଲେ କି ବାଗେ, ମେଣ୍ଟାଲି ଆଉ ଫିଜିକାଲି ଡଲ୍ କହିଦେଲେ କି ବାଗେ। ସାର୍ ତ ସେଇ ରାଗେ, ସାର୍ ତ ସେଇ ରାଗେ ଏମିତି ଆକ୍ସନ ନେଲେ ଯେ ଘଡ଼େଇ ପଡ଼ିଛନ୍ତି ଚିନ୍ତା ରୋଗେ, ଏମିତି ଆକ୍ସନ ନେଲେ ଯେ ଘଡ଼େଇ ପଡ଼ିଛନ୍ତି ଚିନ୍ତା ରୋଗେ। ସିଏ ଚିନ୍ତା କରୁଛନ୍ତି ସରକାରୀ ଜାଗା କିଏ କେତେ ନେଲେ ମାରି, ନର୍ସିଂ ହୋମରୁ ନର୍ସିଂ କାଟିକି ଇଏ ରହିଲେଣି ହୋମ କରି। ଇଏ ଦଳ ମୁଖ୍ୟ ହେଇକିରି, ଇଏ ଦଳ ମୁଖ୍ୟ ହେଇକିରି କିଛି ଜାଣନ୍ତିନି, କିଛି ଜାଣନ୍ତିନି, ରାଇଜ ଚଳାନ୍ତି କାହାକୁ କାହାକୁ ଧରି ଧରି। ଏ କଥାକୁ କର୍ମୀ ଦାବି କଲେ ଘଡ଼େଇଙ୍କ ବହିଷ୍କାର। ଘଡ଼େଇଙ୍କୁ ବିଦା କରିବା ସତେକେ ଦଳ ପାଇଁ ଶୁଭଙ୍କର, ଘଡ଼େଇଙ୍କୁ ବିଦା କରିବା ସତେକେ ଦଳ ପାଇଁ ଶୁଭଙ୍କର। ଦଳ ବିରୋଧୀ କାମ କରିବାରୁ ତମେ ଘଡ଼େଇକି କଲ ଥଣ୍ଡା, ଦଳ ବିରୋଧୀ କାମ କରିବାରୁ ଘଡ଼େଇକି କଲ ଥଣ୍ଡା। ଆରେ ଜନ ବିରୋଧୀ କାମ କରିକିରି କଳ୍ପତରୁ ସୁନା ମୁଣ୍ଡା, ଜନ ବିରୋଧୀ କାମ କରିକିରି କଳ୍ପତରୁ ସୁନା ମୁଣ୍ଡା, ତାଙ୍କୁ ମୁଣ୍ଡରେ ମୁଣ୍ଡା, ତାଙ୍କୁ ମୁଣ୍ଡରେ ମୁଣ୍ଡା। ମୁଖିଆ ବୋଧେ ଜାଣିପାଇଲେନି କିଏ ଶଙ୍ଖ କିଏ ଗେଣ୍ଡା, ମୁଖିଆ ଏ ଯାଏଁ ଜାଣିପାଇଲେନି କିଏ ଶଙ୍ଖ କିଏ ଗେଣ୍ଡା, ମୁଖିଆ ଏ ଯାଏଁ ଜାଣିପାଇଲେନି କିଏ ଶଙ୍ଖ କିଏ ଗେଣ୍ଡା, କିଏ ଶଙ୍ଖ କିଏ ଗେଣ୍ଡା, କିଏ ଶଙ୍ଖ କିଏ ଗେଣ୍ଡା।
ଆପଣ ବି ଏକ୍ସପ୍ରେସ ଆଉ ଆପଣଙ୍କର ପରଫର୍ମାନ୍ସ ବି ଏକ୍ସପ୍ରେସ। ଜ୍ଞାନ ଭାଇ, କଣ କହିବେ?
ଶେଷ ପଙ୍କ୍ତି କହିଲେ ଯେ ଗେଣ୍ଡା ଆଉ ଶଙ୍ଖ କଥା କହିଲେ, ଏଇଠି ଆଶୀର୍ବାଦ ଥିଲେ ଜଣଙ୍କ ଗେଣ୍ଡା ବି ପାଲଟି ପାରେ ଶଙ୍ଖ। ସେ ଅନୁସାରେ କିଏ ଶଙ୍ଖ ପାଲଟିଛନ୍ତି, କିଏ ଗେଣ୍ଡା ପାଲଟିଛନ୍ତି, ଏଇଟା ବଡ଼ କଥା ନୁହେଁ। पानी केड़ा बुलबुला इस नेतन की जात, दिखत ही छिप जाते हैं जियो तारा प्रभात। କେହି ବି ସ୍ଥାୟୀ ନୁହନ୍ତି। ଇଏ କହିଲା ବେଳେ ବ୍ରଜବାବୁ କହୁଥିଲେ ଜଣେ ସ୍ଥାୟୀ ସାର୍, ଜଣେ ଅସ୍ଥାୟୀ ସାର୍ ବୋଲିକି ସବୁବେଳେ କହୁଛନ୍ତି। କେହି ସ୍ଥାୟୀ ନୁହନ୍ତି, କୌଣସି ନେତା କେତେବେଳେ ସ୍ଥାୟୀ ନୁହନ୍ତି। ଏଠି କିମ୍ବଦନ୍ତୀ ପୁରୁଷ ବି ବାରମ୍ବାର ହାରିଛନ୍ତି, ପଦବୀର ଖସିଛନ୍ତି। କେହି ଯଦି ବୃଥା ଆସ୍ଫାଳନ କରୁଥାଏ, ଅନ୍ତତଃ ଏଇ ସତ୍ୟକୁ ସବୁବେଳେ ବୁଝିବା ଦରକାର।
Thank you so much ଜ୍ଞାନ ଭାଇ। ସାତ୍ୟକୀ ସାର୍, କଣ କହିବେ?
ଫାର୍ଷ୍ଟ କ୍ଲାସ୍। ବ୍ରଜ ଭାଇଙ୍କ ଏକ୍ସପ୍ରେସନ୍ ବଢ଼ିଆ ଆଉ ଏକ୍ସପ୍ରେସ୍ ବି ବଢ଼ିଆ, ଏକ୍ସପ୍ରେସ୍ ସୁପରଫାଷ୍ଟ। ବ୍ରଜ ଭାଇ ଯେଉଁଭଳି ଭାବରେ ଉପସ୍ଥାପନା କଲେ, ଅତି ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଯେହେତୁ ଦଳରେ ଅଛି, ଦଳ ମୁଖ୍ୟ ଯାହା କଲେ ତାହା ମୁଁ ବି ସ୍ୱୀକାର କରୁଛି, ତାହା ବି ମାନିବାକୁ ବାଧ୍ୟ। ଦଳର ଶୃଙ୍ଖଳା ରଖିବା ମୋ ଦାୟିତ୍ୱ, ମୁଁ ଶୃଙ୍ଖଳା ରଖିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ଶୃଙ୍ଖଳା ଭାଙ୍ଗୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ପ୍ରତି ଦଳ ମୁଖିଆ ଯାହା କରିବେ ତାହା ଉଚିତ।
ଜ୍ଞାନ ଭାଇ ଏବଂ ସାତ୍ୟକୀ ସାର୍, ଆପଣ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ନିଜର କିଛି ସମୟ ବାହାର କରି ଆମ ଶୋରେ ଦେଇଥିବାରୁ। ନମସ୍କାର। ଆମର ଆର୍ଟିଷ୍ଟ ମାନେ ନିଜର ଦମଦାର ପରଫର୍ମାନ୍ସ ପାଇଁ ଆପଣ ସମସ୍ତଙ୍କୁ ସଲାମ। Congratulations. And viewers, continue to watch our show regularly every Sunday ରାତି 10ଟାରେ ଆମେ ଆପଣଙ୍କ ପାଇଁ ମସାଲା ଭରା, ତଡ଼କା ଭରା ପରଫର୍ମାନ୍ସେସ୍ ନେଇକି ଆସୁଛୁ। ଜମା ବି ମିସ୍ କରିବେନି। ପୁଣି ଥରେ ଆସିଯିବୁ ନେକ୍ସଟ ସଣ୍ଡେ ରାତି 10ଟାରେ। ସେଇ ପର୍ଯ୍ୟନ୍ତ ମାତ୍ର ଗୋଟେ ସପ୍ତାହର ଅପେକ୍ଷା। Till then, keep smiling, keep enjoying. Bye bye.
Great Odisha Political Circus, Great Odisha Political Circus.